ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଆଜି ବହୁତ କମ ଲୋକ। ଭକ୍ତିଯୋଗ ସମାଖ୍ୟାତୋ ବୈରାଗ୍ୟଞ୍ଚ ତଦାଶ୍ରୟଂ ପାରୀକ୍ଷିତମ ଉପାଖ୍ୟାନମ୍ ନାରଦସ୍ୟ ଚ ସମ୍ବାଦସ୍ତତଃ ପ୍ରୟବ୍ରତଂ ଦ୍ୱିଜା ନାଭିସ୍ତୁତୋऽନୁଚରିତଂ ଋଷଭସ୍ୟ ଭରତସ୍ୟ ଚ ଦ୍ୱିପବର୍ଷ ସମୁଦ୍ରାଣାଂ ଗିରିନଦ୍ୟୁପବର୍ଣ୍ଣନಂ ଜ୍ୟୋତିଶ୍ଚକ୍ରସ୍ୟ ସଂସ୍ଥାନଂ ପାତାଳ ନରକସ୍ଥିତି ଦକ୍ଷ ଜନ୍ମ ପ୍ରଚେତୁଭ୍ୟସ୍ତତ୍ପୁତ୍ରୀଣାଂ ଚ ସନ୍ତତିଃ ଯତୋ ଦେବାସୁର ନରା ସ୍ତିର୍ୟଂ ନାଗଖଗାଦୟଃ। ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଭରତ ବ୍ରାହ୍ମଣ ପରିବାରରେ ଜନ୍ମ ହେଲେ ଏବଂ ତାହାଙ୍କର ଏକ ଜଡ଼ାବସ୍ଥା ଲକ୍ଷ୍ୟ କରାଗଲା। ଏତେ ପୂର୍ବରୁ ଆମର ଗୋଟିଏ ଦୁଇଟି କଥା ଏଭଳିଆ ଆସିଛି। ରାଜା ଅଙ୍ଗଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ ଅଳ୍ପ ଦିନ ତଳେ, 8-10 ଦିନ ତଳେ, ରାଜା ଅଙ୍ଗ ଥିଲେ। ଅଙ୍ଗ କିଏ ସେ ଯେ? ପ୍ରିୟବ୍ରତଙ୍କ ପୁତ୍ର ନା ଧ୍ରୁବଙ୍କ ପୁତ୍ର? ଧ୍ରୁବଙ୍କ ପୁତ୍ର। ହଁ। ଅଙ୍ଗ ତାଙ୍କର ଶେଷ ଜୀବନରେ ସେ ମଧ୍ୟ ଏଇଭଳିଆ ଜଡ଼ ହେଇକି ରହିଗଲେ। ଯେମିତି ବୋକା ଲୋକ, ଜଡ଼ ଲୋକ, ଜଡ଼ ତ ଆଉ କ'ଣ? ହଁ, ବୋକା କହିଲେ ଗଁଆର, ଗୁଆଁର, ଏଇଟା ଆମର ଓଡ଼ିଆ ଶବ୍ଦଟା। ଗୁଆଁର ଶବ୍ଦର ବ୍ୟବହାର ଅଛି ଆମର କବିସୂର୍ଯ୍ୟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ଭିତରେ। ଗୁଆଁର ଶବ୍ଦର ଅର୍ଥ ଅଛି। ଭାଗବତରେ ଜଗନ୍ନାଥ ଦାସଙ୍କର ଥାଏ ଦିଟା ଗୁଆଁର ଶବ୍ଦ ଅଛି। ହିନ୍ଦୀରେ ସେଟାକୁ ଗଁୱାର କହନ୍ତି, ଗଁୱାର। ହଁ, ତ ପଶୁତୁଲ୍ୟ ବୋକା, କିନ୍ତୁ ଜଡ଼ କ'ଣ? ହଁ, ବୋକା ଲୋକ ଚେଷ୍ଟା କରେ, ଯତ୍ନ କରେ, କରିପାରେନି। ଏଇଟା ଗୁଆଁର ନା ଆଉ କ'ଣ? କହିବାକୁ ଚେଷ୍ଟା କରେ, କୌଶଳ କରିବାକୁ ଚେଷ୍ଟା କରେ, କିନ୍ତୁ ଫେଲର ହୁଏ। ହଁ, ଜଡ଼ ହେଉଛି କ'ଣ? ମାନେ ତାର ମୋଟେ ଚେଷ୍ଟା ନାହିଁ, ଚେଷ୍ଟା ନାହିଁ କିଛି ଗୋଟେ କରିବା ପାଇଁ, କିଛି ଗୋଟେ କହିବା ପାଇଁ। କିଏ ଗାଳି ଦେଲା, ହଁ, କିଏ ସେ ଆଉ କ'ଣ ଗୋଟେ ଥଟ୍ଟା ପରିହାସ କଲା, କିଏ ସେ ମିତ୍ରତା କଲା, ଏଇଟାକୁ ତାକୁ ତାର କିଛି ନାହିଁ। ସେମିତି ସ୍ଥାଣୁ ହେଇ କେଉଁଥରେ ତାର ଭିତରେ ଆବେଗ ସୃଷ୍ଟି ହୁଏ ନା। ଏ ଲୋକଟା ହିଁ ମାନେ ଯେଉଁ ଗୀତାରେ କୁହାହେଇଛି ସ୍ଥିତପ୍ରଜ୍ଞ, ଏଇ ଲୋକ ଗୁଡ଼ାକ ସ୍ଥିତପ୍ରଜ୍ଞ ଲୋକର ପ୍ରଜ୍ଞାଟା ସ୍ଥିର ହେଇକରି ଅଛି ଯେ ହଲଚଲ ହଉନି। ହଁ, ଗାଳି ଦିଅ, ପ୍ରଶଂସା କର, ବହୁତ ସମ୍ମାନ କର, ବହୁତ ଅପମାନ କର, ସେ ସେମିତିକା ଗୋଟେ ପୁରା କିଛି ନ ବୁଝିଲା ଭଳିଆ ରହିଛି। କିନ୍ତୁ ବୋକା ଲୋକ ବୁଝେ, ଚେଷ୍ଟା ଯତ୍ନ କରେ ସମସ୍ତଙ୍କ ସାଥିରେ ମିଶିବା ପାଇଁ, ଭାବ ପ୍ରକାଶ କରିବା ପାଇଁ, ଗୋଳମାଳ ହେଇଯାଏ ତାର ସବୁ, ଭୁଲଭାଲ ହେଇଯାଏ, ଓଲଟ ପାଲଟ ହେଇଯାଏ। ଏଇଟା ବୋକା ଗଁଆର। ଜଡ଼, ହଁ, ମସ୍ତିଷ୍କଟା ଯାର କାମ ନ କଲା, ଯେମିତି କୋମା ହେଇଗଲେ କି ପାରାଲିସିସ୍ ହେଲେ ହାତ ଗୋଡ଼ କାମ କରୁନି, ସେମିତି ବୁଦ୍ଧିବୃତ୍ତି, ଜ୍ଞାନ, ବିବେକ, ବିଚାର, ବିମର୍ଶ ଏ କାର୍ଯ୍ୟ ଗୁଡ଼ାକ ଯଦି ଜଡ଼ ହେଇଯାଏ, ଅଙ୍ଗ ସେମିତି ହେଇଯାଇଥିଲେ। ଲୋକେ କ'ଣ କଲେ ବୋଇଲେ ଅଙ୍ଗ ଏମିତି କ'ଣ ପାଗଳ ଭଳିଆ ଗୋଟେ ଜଡ଼ ଭଳିଆ ହେଇଗଲେଣି, ଯେଉଁଠି ଚାହୁଁଛନ୍ତି କି ପଚାରିଲେ କିଛି କହୁନାହାନ୍ତି, ଏମିତି ବୋକା ଭଳିଆ ଚାହୁଁଛନ୍ତି, ହଁ, ଭଲରେ ମନ୍ଦରେ କିଛି କହିବାର ନାହିଁ, ଏମିତି ଗୋଟେ କ'ଣ ସ୍ଥିର ସ୍ଥାନ ହେଇକି ରହୁଛନ୍ତି, ଆଉ ଇଏ ପାଗଳ ହେଇଗଲେ ବୋଧେ, ୟାଙ୍କର କ'ଣ ଗୋଟେ ଅସୁବିଧା ହେଇଗଲା, ତାଙ୍କ ପୁଅ ବେଣକୁ ରାଜା କରିଦିଅ, ନାଇଁ କି? ବେଣ, ଅଙ୍ଗଙ୍କର ପୁତ୍ର ବେଣକୁ ରାଜା କଲେ, ବେଣ ଗୋଳମାଳ କଲେ, ଯାହା ହେଲା ସେ ପରବର୍ତ୍ତୀ କଥା। ଅଙ୍ଗଙ୍କ ପାଖରେ ଆମେ ଦେଖିଛୁ ପୃଥୁ ଅବଧୂତ ହେଇଗଲେ। ଅବଧୂତ ମାନେ ମଧ୍ୟ ଗୋଟେ ପ୍ରକାର ଏଇଭଳିଆ, ସମ୍ପୂର୍ଣ୍ଣ ଜଡ଼ ନହେଲେ ମଧ୍ୟ ଅବଧୂତ ମାନଙ୍କର ଏଇଭଳିଆ। ଇଏ ଗୋଟେ ବ୍ରାହ୍ମୀ ସ୍ଥିତି। ଗୀତାରେ ଗୋଟେ ଶବ୍ଦଟେ ଅଛି ଯେଉଁଠି ଆଉ କୋଉଠି ମିଳେ ନା, ଏସା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତାସ୍ୱାମ ଅନ୍ତଃକାଳେପି ସ୍ଥିତ୍ୱା ସ୍ୱାଂ ଅନ୍ତଃକାଳେପି ବ୍ରହ୍ମ ନିର୍ବାଣ ମୃଚ୍ଛତି। ଏସା ବ୍ରାହ୍ମୀ ସ୍ଥିତି ପାର୍ଥ, ଏଟାକୁ ବ୍ରାହ୍ମୀ ସ୍ଥିତି କୁହାଯାଏ। ତାର ବୁଦ୍ଧି, ତାର ମନ ବ୍ରହ୍ମରେ ସ୍ଥିର ହୋଇ ରହିଯାଇଛି। ଏ ବିଷୟ ଜାଗତିକ ବସ୍ତୁରେ ଚଳଚଞ୍ଚଳ ହୋଇ ନାଚୁନି, ଡେଉନି, ଖେଳୁନି ତାର ମନ ଆଉ ବୁଦ୍ଧି। ଅଙ୍ଗଙ୍କର ଯେଉଁ ଅବସ୍ଥା ହେଇଥିଲା, ଋଷଭଙ୍କର ଯେଉଁ ଅବସ୍ଥା ହେଇଥିଲା, ଆଉ ଅନ୍ୟାନ୍ୟ ବଡ଼ ବଡ଼ ବ୍ରାହ୍ମୀ ସ୍ଥିତି ବା ସ୍ଥିତପ୍ରଜ୍ଞ ପୁରୁଷମାନଙ୍କର ଯେଉଁ ଅବସ୍ଥା, ସ୍ଥିତପ୍ରଜ୍ଞଟା, ସ୍ଥିତପ୍ରଜ୍ଞ ପୁରୁଷ ଜଣେ ଗୀତାରେ ସ୍ଥିତପ୍ରଜ୍ଞ ବୋଲି ଯାହାକୁ କୁହାଯାଇଛି, ସେ ସ୍ଥିତପ୍ରଜ୍ଞତାରେ ପରମ ସିଦ୍ଧ, ପରମ ପରିପକ୍ୱ ହେଲେ ବ୍ରାହ୍ମୀ ସ୍ଥିତି ହେବ, ନାଇଁ କି? ଯଦି ସାଧନ ଅବସ୍ଥାଟା ସ୍ଥିତପ୍ରଜ୍ଞତ୍ୱ, ସିଦ୍ଧି ଅବସ୍ଥାଟା, ପରିପକ୍ୱ ଅବସ୍ଥାଟା ହେଉଛି ବ୍ରାହ୍ମୀ ସ୍ଥିତି। ଏଗୁଡ଼ାକ ସେ ବ୍ରାହ୍ମୀ ସ୍ଥିତି। ଭରତଙ୍କର ବ୍ରାହ୍ମୀ ସ୍ଥିତି ଆସିଗଲା, ଭରତଙ୍କର ବ୍ରାହ୍ମୀ ସ୍ଥିତି ଆସିଗଲା। ହଁ, କେତେବେଳେ ଆସିଲା ନା ବ୍ରାହ୍ମଣ ଘରେ ଜନ୍ମ ହେବା କ୍ଷଣି ବ୍ରହ୍ମସ୍ଥିତି ଆସିଗଲା। ବ୍ରାହ୍ମୀ ସ୍ଥିତି ସାମାନ୍ୟ ଜିନିଷ ନୁହେଁ। ବ୍ରହ୍ମରେ ସ୍ଥିର ହେଇକରି ମନୋବୁଦ୍ଧି ରହିବା, ହଁ, ମନୋବୁଦ୍ଧି ସ୍ଥିର ହେଇକରି ବ୍ରହ୍ମରେ ରହିବା, ବିଷୟ ଆଡ଼କୁ ମୋଟେ ନ ଆସିବା, ବିଷୟର ଆକର୍ଷକ ଯନ୍ତ୍ର ଏ ରକ୍ତ ମାଂସମୟ ଦେହ ଧାରଣ କରି, ନାଇଁ କି, ବିଷୟକୁ ଆକର୍ଷଣ କରିବା ପାଇଁ ଏଇଟା ଯନ୍ତ୍ରଟା ନା ଆଉ। ହଁ, ଇଏ ଶୀତଳ ଚାହୁଁଛି, ଉଷ୍ମ ଚାହୁଁଛି, କୋମଳ ଚାହୁଁଛି, ନିର୍ମଳ ଚାହୁଁଛି, ସୁଖ ଚାହୁଁଛି, ସ୍ପର୍ଶ ଚାହୁଁଛି, ଶବ୍ଦ ଚାହୁଁଛି, ମଧୁରତା ଚାହୁଁଛି, ତୃପ୍ତି ଚାହୁଁଛି। ଏଟା ସବୁ ଚାହୁଁଛି ନା, ଦେହଟା ଚାହୁଁଛି ନା ଆଉ। କିଛିଟା ଆମର ମନ ମଧ୍ୟ ଚାହୁଁଛି, ଏଟା ବେଶୀ ଚାହୁଁଛି ଦେହ। ଆଉ ଏ ଦେହଟାକୁ ଧାରଣ କରିକିରି ମଧ୍ୟ ସେମାନେ ବିଷୟରେ ବିଚରଣ କରୁନାହାନ୍ତି, ବିଷୟ ବନରେ ବିଚରଣ କରୁନାହାନ୍ତି। ବିଷୟ ବନ ଭିତରେ ଦେହଟା ଥାଇ ମଧ୍ୟ ମାନସିକ ଅବସ୍ଥାରେ, ବୌଦ୍ଧିକ ଅବସ୍ଥାରେ ବ୍ରହ୍ମ ସ୍ଥିର ହେଇକି ରହିଛି ମନ ଚିତ୍ତ ସ୍ଥିର। ଏଗୁଡ଼ା ତ ଆମେ କଳ୍ପନା କରିପାରିବାନି। ଇଏ କଳିକାଳର ଜିନିଷ ଗୁଡ଼ାକ ନୁହେଁ ତ। ଆମର ଘରେ ଦ୍ୱାରେ ବାହାରେ ଟିଭି, ରେଡ଼ିଓ, ଭଲ ମନ୍ଦ ନାଚ ତାମାସାରେ ଏଗୁଡ଼ା ତ ବେଶୀ ଆଲୋଚନା ହେଉନି। ଯେଉଁଗୁଡ଼ା ବେଶୀ ଆଲୋଚନା ହେଉଛି ସେଗୁଡ଼ା ସିନା ଆମ ଭିତରେ ପଶିଯିବ, ସେଗୁଡ଼ା ଆମେ ବୁଝିପାରିବା। ଏଗୁଡ଼ାକର ତ ପ୍ରଚାର ପ୍ରସାର ନାହିଁ, ଆଳାପ ଆଲୋଚନା ନାହିଁ। ଘରେ ବାପ ପୁଅକୁ ବତଉନି, ସ୍କୁଲରେ ଶିକ୍ଷକ ସାର୍ ପିଲାଙ୍କୁ ବତଉନାହାନ୍ତି, ଟିଭିରେ କି ରେଡ଼ିଓରେ ଦେଖିବାକୁ କି ଶୁଣିବାକୁ ମିଳୁନି। ଆମେ ଏଗୁଡ଼ାକ ବିଷୟରେ କ'ଣ ସହଜରେ ବୁଝି ପକେଇବା କି? ନା, ମୁଁ ଟିକେ କଷ୍ଟ ହେଉଛି। ଯେଉଁଗୁଡ଼ାକର ପ୍ରଚାର ପ୍ରସାର ରହିଛି ସେଗୁଡ଼ାକ ସିନା ଭିତରେ ପଶିବ। ଏ ପିଲାମାନେ ତ ଏଗୁଡ଼ାକ ଆଉ କିଛି ବୁଝିବେନି। ଏ ବ୍ରହ୍ମ ଫ୍ରହ୍ମ ଶବ୍ଦ ଠୁ ଏମାନେ ଯେତେ ଦୂରେଇ ଗଲେଣି, ଏମାନେ ବଡ଼ ହେଲେ ବୋଧେ ବ୍ରହ୍ମ ଶବ୍ଦର କ'ଣ ଗୋଟେ ଏଇଟା ଶୁଣିବାକୁ ପାଇଲେ ସେମାନେ ସ୍ତମ୍ଭୀଭୂତ, ଏଇଟା କେଉଁ ଭାଷା ବୋଲି। ଭରତ ଏ ଅବସ୍ଥାକୁ ଆସିଲେ। ଆମେ ଏ ଅବସ୍ଥାର ଜଣେ ଲୋକଙ୍କର ପରିଚୟ ପାଇଛୁ। ଏ ଅବସ୍ଥାରେ ଗୋଟେ ଲୋକ ଯଦି ଥାଏ, ଅଙ୍ଗ ଯେଉଁ ଅବସ୍ଥାରେ ଥିଲେ, ଋଷଭ ପରିଶେଷରେ ଯେଉଁ ଅବସ୍ଥା ପ୍ରାପ୍ତ ହେଲେ, ଅବଧୂତାଦି ଅବସ୍ଥାରେ ଯେଉଁ ଅବସ୍ଥାରେ ଥାଆନ୍ତି, ଯାହାକୁ ବ୍ରାହ୍ମୀ ସ୍ଥିତି ବୋଲି କୁହାଯାଏ। ହଁ, ଯୋଗରେ ମଧ୍ୟ ସେମିତି ଗୋଟେ କଥା କହିଛନ୍ତି, ଦୁଃଖେ ନାପି ଗୁରୁନାପି ନ ବିଚଲ୍ୟତେ। ଯୋଗରେ ମଧ୍ୟ ସେମିତି ଗୋଟେ ଅବସ୍ଥା ଆସେ, ସୂଚେଇଛନ୍ତି। ହଁ, ଏ ଅବସ୍ଥାରେ ଗୋଟେ ଲୋକ ଥିଲେ ତାର ପରିଚୟଟା କ'ଣ ହେବ? ତାର ଭିତରେ ଯେଉଁ ଆତ୍ମା ପୁରୁଷଟା ଅଛି, ତାର କି ପ୍ରକାର ଭାବବୋଧ, ହଁ, ତାର ଅହଙ୍କାରଟା, ମୁତ୍ୱ ଭାବଟା କିଭଳିଆ ଥିବ, ତାର ପରିଚୟ କେମିତି କ'ଣ ଆମେ ପାଇବା? ଗୋଟେ ପରିଚୟ ଆମେ ପାଇଛୁ, ସେ ଲୋକଟା କିଭଳିଆ। ତ ଆପଣମାନେ ମନେ ପକାଉନାହାନ୍ତି ଶଙ୍କରାଚାର୍ଯ୍ୟଙ୍କ କଥା, ହସ୍ତାମଳକ ସ୍ତୋତ୍ର, ହସ୍ତାମଳକ ସ୍ତୋତ୍ର ମନେ ପଡ଼ୁନି? ଏଭଳିଆ ଅବସ୍ଥାରେ ସେଠି ପରିଚୟଟା ସେଠି ମିଳୁଛି। ସେ କ୍ଷେତ୍ରରେ ସେ ଲୋକର ପରିଚୟଟା ମିଳୁଛି। ଯିଏ ବ୍ରହ୍ମସ୍ଥିତ ଅବସ୍ଥାରେ ଥାଏ, ଯାହାର ବ୍ରାହ୍ମୀ ସ୍ଥିତି ଥାଏ, ତାର ପରିଚୟଟା କିଭଳିଆ ସେଠି ଅଛି। ଶଙ୍କରାଚାର୍ଯ୍ୟ ଯେତେବେଳେ ପ୍ରଚୁର ଶିଷ୍ୟମାନଙ୍କ ସହ ତ ବିଚରଣ କରୁଥିଲେ, ଦେଶ ଭିତରେ ବିଭିନ୍ନ ସ୍ଥାନରେ ଗତି କରୁଥିଲେ, ଲୋକେ ତ ତାଙ୍କୁ ବ୍ରହ୍ମଠୁ ଆହୁରି, ଆମ ଦେଶରେ ମନୁଷ୍ୟମାନେ ଠାକୁରଙ୍କଠୁ ସାଧୁମାନଙ୍କୁ ଉଚ୍ଚ ସ୍ଥାନ ଦିଅନ୍ତିନି କି? ଆମ ଭାରତରେ ଏଇଟା ଅଛି। ଆମେ ଯେମିତି ପୁରୀ ରାଜାଙ୍କୁ କହୁଛେ ଯେ ଆପଣ ଚଳନ୍ତି ପ୍ରତିମା ଜଗନ୍ନାଥଙ୍କର ବୋଲି, ନାଇଁ କି? ଭାବ ଭକ୍ତିରୁ କହୁଛେ। ଆମେ ବର୍ତ୍ତମାନ ଗ୍ରହଣ ନ କଲେ ମଧ୍ୟ ଆମ ପୂର୍ବାଚାର୍ଯ୍ୟମାନେ ଗ୍ରହଣ କରୁଥିଲେ, ଆମେ କହୁଛେ ତ ପ୍ରସଙ୍ଗ କ୍ରମେ ବାହାରୁଛି। ତ ଯେମିତିକା ବଡ଼ ବଡ଼ ସାଧୁ ସନ୍ଥମାନଙ୍କୁ ଆମେ ଠାକୁରଙ୍କ ଅପେକ୍ଷା ଉଚ୍ଚ ସ୍ଥାନ ଦେଉଛେ, ଏଇଟା ମଧ୍ୟ ଯଥାର୍ଥ, ଶାସ୍ତ୍ର କହିଛନ୍ତି। ହଁ, ଆଉ ମଦଭକ୍ତ ପୂଜାଭ୍ୟଧିକା ସର୍ବଭୂତେଷୁ ମନ୍ମତି। ଶଙ୍କରାଚାର୍ଯ୍ୟଙ୍କୁ ଲୋକେ ସେଇ ହିସାବରେ ଦେଖନ୍ତି। ଶିବଙ୍କ ଅପେକ୍ଷା ଶିବଲିଙ୍ଗ ମୂର୍ତ୍ତି ମନ୍ଦିର ଭିତରେ ଅଛି, ତାଙ୍କୁ ପଛେ ଦର୍ଶନ କରିବା, ଶଙ୍କରାଚାର୍ଯ୍ୟଙ୍କୁ ଆଗେ ଦର୍ଶନ କରିବା। ଆରେ ଜିଅନ୍ତା ଶିବରେ, ସେ ତ ଶିଳା ଶିବ ନାଇଁ କି? ଏମିତି ଲୋକଙ୍କର ଭାବନା। ଜଣେ ଲୋକ, ବିଦ୍ୱାନ ଲୋକ ଜଣେ, ବ୍ରାହ୍ମଣ ଜଣେ, ତାଙ୍କର ପୁଅଟିଏ ଥାଏ। ଏ ଭରତ ଯେମିତି ବ୍ରାହ୍ମଣ ଘରେ ପୁଅ ହୋଇଛନ୍ତି, ସେମିତି ସେ ବୋକା ଜଡ଼ ହେଇକରି ସେମିତି ଥାଏ। ଯେମିତି ଭରତଙ୍କର କଥା ଆମେ କାଲି ଆଲୋଚନା କଲେ, ହଁ, ଖାଇବାକୁ ଦେଲେ ଆନନ୍ଦ ନାହିଁ, ଖାଇବାକୁ ନଦେଲେ ମାଗିବାର ନାହିଁ କି କିଛି କ୍ଷୋଭ କରିବାର ନାହିଁ। ଆଉ ଅନ୍ୟ ପିଲାମାନଙ୍କୁ ଦେଇକରି ତାକୁ ଛୋଟିଆ ଟିକେ ଦେଇ ପକେଇଲେ ସେଥିରେ ଆପତ୍ତି ଅଭିଯୋଗ କରିବାର ନାହିଁ। ମୋତେ କାହିଁକି ବଡ଼ ଦେଲୁନି, ତାକୁ ମାନଙ୍କୁ ବଡ଼ ଦେଲୁ, ମୋତେ କାହିଁକି ଛୋଟ ଦେଲୁ, ମୁଁ ଖାଇବିନି ବୋଲିକିରି ବାଲିରେ ଗଡ଼ିଯିବା। ପିଲାମାନେ ମାଆଙ୍କୁ କେତେ ଅବସ୍ଥା କରିଦେଉଛନ୍ତି। ହଁ, ଏସବୁ କିଛି ପ୍ରତିକ୍ରିୟା ନାହିଁ, କିଛି ପ୍ରତିକ୍ରିୟା ନାହିଁ। ସେମିତିକା ସେ ପିଲାଟି ଥାଏ। ଶଙ୍କରାଚାର୍ଯ୍ୟ ତ ଆସିଥାନ୍ତି, ପୁତ୍ର ବତ୍ସଳ ପିତା ବ୍ରାହ୍ମଣ ଶଙ୍କରାଚାର୍ଯ୍ୟଙ୍କ ପାଦ ତଳେ ନେଇ ପିଲାଟିକି ପକେଇଦେଲେ। କହିଲେ, ଆଜ୍ଞା ଆପଣ ଏଡ଼େ ବଡ଼ ମହାପୁରୁଷ, ଆପଣ ଟିକେ ଛୁଇଁଦେଲେ ହେଲେ ପିଲାଟାର ବଦଳି ଯାଆନ୍ତା। ଏମିତି ବୋକାଟା ହେଇକି ରହିଛି, ଜଡ଼ଟା କି ଜାଣୁନି, କିଛି ବୁଝୁନି, ଲାଳ ଗଡ଼ୁଛି, ଝାଳ ଗଡ଼ୁଛି, ବସିଛି ନଙ୍ଗଳା ମୁକୁଳା ହେଇକିରି, ଧୂଳି ମଳି ହେଇକିରି ବସିଛି, ସ୍ଥାନ ହେଇକିରି, କିଛି ବାହ୍ୟ ଜ୍ଞାନ ନାହିଁ, ଏମିତି ଅବସ୍ଥା ହେଇକିରି ପିଲାଟା ରହିଛି, ଆଉ ଅପଗଣ୍ଡ ଭଳିଆ ହେଇକିରି, ଆଉ ଟିକେ ଆଶୀର୍ବାଦ କରିଦେଲେ ପେଟ। ଶଙ୍କରାଚାର୍ଯ୍ୟ ତାକୁ ଚାହିଁଲେ, କ'ଣ ଗୋଟେ ଅନୁଭବ କଲେ, ଆମେ ସେଇଟା ଚିହ୍ନି ପାରିବାନି, କ'ଣ ଗୋଟେ ଅନୁଭବ କଲେ। ଅନୁଭବ କରି ତାକୁ ପଚାରିଲେ, କସ୍ତ୍ୱଂ ବାଳକ, ତୁ କିଏ ରେ ପିଲା, ତୁ କିଏ? ଆଉ ଅମୁକ ଲୋକ ତ କହୁଛି ମୋର ପୁଅ ବୋଲି, ମଣିଷ ପିଲାଟା, ବ୍ରାହ୍ମଣ ପିଲାଟା, ତା ବାପ ଠିଆ ହେଇଛି, ଆଉ ତୁ କିଏ ବୋଲିକିରି ପ୍ରଶ୍ନ କ'ଣ? ତାମାନେ ପରିଚୟ ଜିଜ୍ଞାସା ହେଉଛି, ତୋ ଭିତରେ କିଏ ଅଛୁ? ଏ ବ୍ରାହ୍ମଣ ବାଳକ ଦେହ ଭିତରେ ତୁ କିଏ ସେ ଅଛୁ? ପ୍ରେତ ନା ପିଶାଚ ନା ଅସୁର ନା ଯକ୍ଷ ନା ରାକ୍ଷସ ନା କିଏ ଅଛୁ? ଏହା ନା ଆଉ କ'ଣ? ବ୍ରାହ୍ମଣର ପୁତ୍ର ତ ଛିଡ଼ା ହେଇଛି ସାମ୍ନାରେ, ତା ବାପ ମଧ୍ୟ ଛିଡ଼ା ହେଇଛି। ପରିଚୟ ତୁ କିଏ କହିଲେ ତାର ଯୋଉ ବୁଦ୍ଧି ଥାନ୍ତା, ସେ ଅନ୍ୟ ପିଲାମାନେ ଏ ପିଲାମାନଙ୍କ ଭଳିଆ ଯଦି ହେଇଥାନ୍ତା, ହଁ ବୋଲେ ସେ କହିଦିଅନ୍ତା ମୁଁ ଅମୁକ ରଥଙ୍କ ପୁତ୍ର କି ଅମୁକ ଆଚାର୍ଯ୍ୟଙ୍କ ପୁଅ, ଅମୁକ ଗାଁର, ନାଇଁ କି? କସ୍ତଙ୍କ ବାଳକ ବୋଲି ପଚାରିଲେ ଆଉ କ'ଣ କହନ୍ତା? କିନ୍ତୁ ପିଲା କ'ଣ ଉତ୍ତର ଦେଲା? ତାର ପରିଚୟ ସେ ଦଉଛି, ନାହଂ ମନୁଷ୍ୟୋ ନ ଚ ଦେବ ଯକ୍ଷ ନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରା ନ ବ୍ରହ୍ମଚାରୀ ନ ଗୃହୀ ବନସ୍ତୁ ଭିକ୍ଷୁ ନ ଚାହଂ ନିଜ ବୋଧ ରୂପ। 8ଟା ଶ୍ଲୋକ ସେ କହିଲା, 8ଟା ଶ୍ଲୋକ ସେ ଗାଇଲା। ଏଠୁ ତାର ପ୍ରଥମ ଶ୍ଲୋକ, ସବୁଗୁଡ଼ାକ ଏଇ ମର୍ମର। ହଁ, ନାହଂ ମନୁଷ୍ୟ ନ ଚ ଦେବ ଯକ୍ଷ, ମୁଁ ମଣିଷ ନୁହେଁ, ମୁଁ ଯକ୍ଷ ନୁହେଁ, ମୁଁ ଦେବତା ନୁହେଁ, ମୁଁ ପଶୁ ନୁହେଁ, ମୁଁ ସରୀସୃପ ନୁହେଁ, ମଣିଷ ମଧ୍ୟ ନୁହେଁ। ହଁ, ଆଉ ନାହଂ ମନୁଷ୍ୟ ନ ଚ ଦେବ ଯକ୍ଷ ନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରା, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ମୁଁ ନୁହେଁ। ନ ବ୍ରହ୍ମଚାରୀ ନ ଗୃହୀ ବନସ୍ଥ ଭିକ୍ଷୁ ମୁଁ ନୁହେଁ। ଚାରି ଆଶ୍ରମ। ହଁ, ଆଉ ତୁ କ'ଣ ନା ନିଜ ବୋଧ ରୂପ, ନିଜ ବୋଧ ରୂପ ମୁଁ କ'ଣ ମୁଁ ବୁଝୁଛି, ସେଟା ଭାଷାରେ ବ୍ୟକ୍ତ କରିହେବନି। ଏହା ତାର ଅର୍ଥ। ଭାଷାରେ ଯାହା ବ୍ୟକ୍ତ କରି ନ ହୁଏ, ମୁଁ ବୁଝୁଛି ମୁଁ କ'ଣ। ହଁ, ଗୋଟେ ଜାଗାରେ ଆମେ ଯନ୍ତ୍ରଣା ଅନୁଭବ କରୁଛେ, ହଁ ଟିକେ ବିନ୍ଧୁଛି, ଟିକେ ଛିଟ ଛିଟି ହେଉଛି, ଟିକେ କୁଣ୍ଡେଇ ହେଉଛି, ଏମିତି ବିଚିତ୍ର ଗୋଟେ ଅନୁଭୂତି ହେଉଛି। ଡାକ୍ତର ପଚାରିଲେ କ'ଣ ହେଉଛି? ନା ଆଜ୍ଞା, ସେଟା ମୁଁ ଅନୁଭବ କରୁଛି, ଏମିତି ବଡ଼ ବିଚିତ୍ର ହେଉଛି, କିନ୍ତୁ ସେଟା କ'ଣ ହେଉଛି ସେଟା ମୁଁ କହିପାରୁନି। କୁଣ୍ଡେଇ ହେଉଛି ନା? ନାଇଁ ଆଜ୍ଞା, ଖାଲି କୁଣ୍ଡେଇଲା ଭଳିଆ ହେଉନି, ଆଉ ଟିକେ ଟିକେ ଅଛି କୁଣ୍ଡିଆ ଅଂଶ, କିନ୍ତୁ ଗୋଟେ କେମିତି ଅନୁଭବ ହେଉଛି। ଧକ ଧକ ହେଉଛି, ଧପ ଧପ ହେଉଛି ନା? ନାଇଁ ଆଜ୍ଞା, ସେମିତି ହେଉନି। ଆଉ ଗୋଟେ ସୁଳେଇ ହେଉଛି ନା? ନାଇଁ, ଏସବୁ ହେଉଛି ଟିକେ ସେମିତି, କିନ୍ତୁ କିଛି କ'ଣ ହେଉଛି ମୁଁ କହିପାରୁନି। ବୁଝିହେଲା ନା? ଯେମିତିକା ଗୋଟେ ଗୋଟେ ଯନ୍ତ୍ରଣା ଏମିତି ହୁଏ ଯେ କ'ଣ ହେଉଛି ଆମେ କହିପାରୁନାହିଁ, ସେଇଭଳିଆ ମୁଁ କ'ଣ ସେଟା ମୁଁ ବୁଝୁଛି, ସେଟା ଭାଷାର ଜିନିଷ ନୁହଁ। ନିଜ ବୋଧ ରୂପ, ଆତ୍ମବୋଧ ସ୍ୱରୂପ, ହଁ, ସନିତ୍ୟୋପଲବ୍ଧି ସ୍ୱରୂପୋହମାତ୍ମା। ଏଇଠୁ ପିଲାଠୁ ଏତକ ଶୁଣିଲା ପରେ ଶଙ୍କରାଚାର୍ଯ୍ୟ ଗୋଟେ ସ୍ତବ ଲେଖିଛନ୍ତି, ଆତ୍ମସ୍ତବ। ତାର ଶେଷରେ ସେ ଦେଇଛନ୍ତି, ପ୍ରତ୍ୟେକ ଶ୍ଲୋକର ଶେଷରେ ସେ ଦେଉଛନ୍ତି ସନିତ୍ୟୋପଲବ୍ଧି ସ୍ୱରୂପୋହମାତ୍ମା, ମୁଁ ସେଇ ନିତ୍ୟ ଉପଲବ୍ଧି ସ୍ୱରୂପ ଆତ୍ମା ସ୍ୱରୂପ ଆତ୍ମା ବୋଲି କହିଛନ୍ତି। ସେ ପିଲାଟା ଯେଉଁ ଉତ୍ତର ଦେଲା, ତ ଶଙ୍କରାଚାର୍ଯ୍ୟ ବୁଝିଲେ ଯେ ଇଏ ତ ମହାମହା ଋଷିଙ୍କର ଉପର ସ୍ତରର ସ୍ଥିତି, କ'ଣ ଟିକେ କର୍ମଫଳ ଭୋଗ ଥିଲା ବୋଲି ଦେହ ଧରିକିରି ଆସିଛି। ବ୍ରାହ୍ମଣଙ୍କୁ କହିଲେ, ବ୍ରାହ୍ମଣ, ଏ ପିଲାଟା ତ ତମର ଏମିତି ଜଡ଼ ଅପଗଣ୍ଡ ହେଇକି ରହିଛି, ତମର କିଛି କାମରେ ଆସିବନି, ତମର ତ କିଛି ସେବା ସେବା କରିବନି କି କିଛି ଘର ସଂସାର କରିବନି, କୁଆଡ଼ର ହେବନି କି ପରିବାର ଚଳେଇ ପାରିବନି, ତମକୁ ମଧ୍ୟ ଭରଣ ପୋଷଣ କରିପାରିବନି, ଏ ପିଲାଟାକୁ ଆମକୁ ଦେଇଦିଅ, ଦେଇଦିଅ। ବ୍ରାହ୍ମଣ କହିଲେ, ଆଉ କୁଆଡ଼େ ନେବି, କ'ଣ କରିବି, ପ୍ରକୃତିରେ ନାନା ଅବସ୍ଥା, ମୁଁ ମଲା ପରିଆ ଅବସ୍ଥା କ'ଣ ହେବ, ମୁଁ ସିନା ଥିଲା ଆଗ ପୁଞ୍ଜେ ପୁଞ୍ଜେ ଖାଇବାକୁ ଦେଉଥିବି ଭରତକୁ ବାପ ଦେଲା ଭଳିଆ, ଆଉ ନିଅନ୍ତୁ। ସେ ନେଇ ଆସିଲେ ଶଙ୍କରାଚାର୍ଯ୍ୟ, ତାଙ୍କୁ କହିଲେ ଆଜିଠାରୁ ତୁମ ନାମ ହେଲା ହସ୍ତାମଳକ। ହସ୍ତାମଳକ, ହଁ, ହସ୍ତାମଳକ କହିଲେ ଏ ବିଶ୍ୱ ବ୍ରହ୍ମାଣ୍ଡଟା, ଆମଳକ କହିଲେ ଅଁଳା କୋଳି, ଅଁଳା କୋଳିଟିଏ ହାତରେ ଧରିକିରି ଖେଳୁଥିଲେ ଯେମିତି, ଏ ବିଶ୍ୱ ବ୍ରହ୍ମାଣ୍ଡଟାକୁ ତମେ ସେମିତି ହାତରେ ଧରିକିରି ଖେଳିବା ଲୋକ, ଏଇ ସାମର୍ଥ୍ୟ ତମର ଅଛି। ଅଁଳା କୋଳିଟା ଧରିକିରି, ଅଁଳା କୋଳିଟା ଗୋଟେ କୋଳିଟେ ନା ଆଉ କ'ଣ, ଅଁଳା କୋଳିଟିଏ ଅଁଳା ଫଳଟେ, ତାକୁ ହାତରେ ଧରିକିରି ଯେମିତି ପିଲେ ଖେଳନ୍ତି, ପଡ଼ିଗଲେ ଗୋଟାନ୍ତି, ଅଣ୍ଟାରେ ଘୋଷି ଦିଅନ୍ତି, ଅଁଳା କୋଳିଟି ହାତରେ ଯେମିତିକା ଗୋଟିଏ ଖେଳଣା ଭଳିଆ, ସେମିତି ବିଶ୍ୱ ବ୍ରହ୍ମାଣ୍ଡଟା ତମ ହାତରେ ଗୋଟେ ଖେଳଣା ଭଳିଆ। ତମେ ଏଇ ସ୍ତରର ଲୋକ। ଆଜିଠାରୁ ତୁମ ନାମ ହେଲା ହସ୍ତାମଳକାଚାର୍ଯ୍ୟ। ହଁ, ଯୋଉ ଚାରି ମୁଖ୍ୟ ଶିଷ୍ୟ ପଦ୍ମପାଦାଚାର୍ଯ୍ୟ, ତ୍ରୋଟକାଚାର୍ଯ୍ୟ, ହସ୍ତାମଳକାଚାର୍ଯ୍ୟ, ପଦ୍ମପାଦାଚାର୍ଯ୍ୟ, ଚାରି ଆଚାର୍ଯ୍ୟ ସ୍ଥିର କରି ଚାରି ପୀଠ ଶଙ୍କରାଚାର୍ଯ୍ୟ ରଚନା କରିଥିଲେ। ଆମର ପୁରୀରେ ସେଥିରୁ ଗୋଟିଏ ଗୋବର୍ଦ୍ଧନ ପୀଠ। ହଁ, ସେମାନଙ୍କ ଭିତରୁ ଜଣେ ହସ୍ତାମଳକ। ହେଲେ କ'ଣ ସେ ପରିଚୟଟା ଭରତଙ୍କର ବର୍ତ୍ତମାନ? ନା ସେ ଆତ୍ମସ୍ୱରୂପ, ଆତ୍ମଜ୍ଞାନରେ ବିଭୋର, ଆତ୍ମା ଛଡ଼ା ତାଙ୍କର ଦେହବୋଧ, ଦେହ ଜ୍ଞାନ ନାହିଁ। ଦେହ ଜ୍ଞାନ ତ ନାହିଁ, ଆଉ ବାକି ବିଷୟ ଜ୍ଞାନ କ'ଣ ରହିବ? କ'ଣ ବୁଝିପାରିଲେ ନା? ଏଇଠୁ ଟିକେ ତାଙ୍କର ପରିଚୟ ମିଳୁଛି ସେ ଲୋକ କି ଭଳିଆ ନା ସନିତ୍ୟ ଉପଲବ୍ଧି ସ୍ୱରୂପ ଆତ୍ମା ଅଥବା ନାହଂ ମନୁଷ୍ୟ, ଏଗୁଡ଼ାକ ସବୁ ସେ କିଛି ନୁହେଁ। ପ୍ରକୃତରେ ଆତ୍ମାଟା କ'ଣ? ଆତ୍ମାଟା ମଣିଷ, ଗୋରୁ ନା ଘୁଷୁରୀ ନା କ'ଣ? କିଛି ନୁହଁ। ସେ କେତେବେଳେ ମଣିଷ ଦେହରେ ପଶି ଯାଉଛି, ମଣିଷ ଦେହରୁ ବାହାର କରି କେତେବେଳେ ଗୋରୁ ଦେହରେ ପଶି ଯାଉଛି, ଗୋରୁ ଦେହରୁ ବାହାର କରି କେତେବେଳେ ଘୁଷୁରୀ ଦେହରେ ପଶି ଯାଉଛି। କିନ୍ତୁ ପ୍ରକୃତରେ ସେ ସ୍ୱୟଂ କିଛି ନୁହଁ। ସେ କ'ଣ ନା ସେ କିଛି ନୁହଁ, କୌଣସି ଜାଗତିକ ପଦାର୍ଥ ନୁହଁ। ଯଦି ଜାଗତିକ ପଦାର୍ଥ ହେଇଥାନ୍ତା ତାହେଲେ ଆମେ କହିଥାନ୍ତେ ପର୍ବତ ଭଳିଆ, ପଥର ଭଳିଆ, କଣ୍ଟା ଭଳିଆ ଆତ୍ମାଟା, ନାଇଁ କି ବାଟି ଭଳିଆ ଗଡ଼ିବ ଆତ୍ମାଟା। କୌଣସି ଜାଗତିକ ପଦାର୍ଥ ଭଳିଆ ନ ହେଇଥିବାରୁ ତାକୁ ଲକ୍ଷଣ ଦେଇ ହେଉନି। ଆଉ କ'ଣ ଏତିକି ତାର ଲକ୍ଷଣ ଦିଆହେଉଛି? ସତ୍ ଚିତ ଆନନ୍ଦମୟ ଆଉ ନାଇଁ କି ସତ୍ ଚିତ ଆନନ୍ଦମୟ ଆଉ ଅଥବା ବ୍ରହ୍ମାଂଶ ବା ଭଗବଦାଂଶ ବୋଲିକିରି ଆମେ କହିଦେଉଛେ, ଆଉ ଈଶ୍ୱରାଂଶ ବୋଲି କହିଦେଉଛେ ଆତ୍ମାଟା। ଆଉ ହଁ, ଭରତ ଏଇଭଳିଆ ସ୍ଥିତିରେ ଅଛନ୍ତି। ଆଉ ଭରତ ଯେତେବେଳେ ବ୍ରାହ୍ମଣ ଘରେ ଜନ୍ମ ହେଲେ ଏଇଭଳିଆ ସ୍ଥିତିରେ ଅଛନ୍ତି। ଏତେ ଗୁଡ଼ିଏ କଥା ମୁଁ କାହିଁ କହୁଛି? ଏଥିରୁ ଅନୁଭବ ହେଉଛି ଯେ ଭରତଙ୍କର ଯେଉଁ ବଣକୁ ଆସିବା ପୂର୍ବରୁ ସେ ଚିନ୍ତା କରିଥିଲେ ଯେ ମୋର ପ୍ରାରବ୍ଧ ପ୍ରାୟ କ୍ଷୟ ହେଇ ଆସିଲା ଭଳିଆ ଲାଗୁଛି। ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ମୁଁ କହୁଛି ବାରମ୍ବାର ଦୁଇଥର, ଗୋଟା ଛୋଟିଆ କଥା ନୁହଁ। ଭରତ ଯେତେବେଳେ କୋଟିଏ ବର୍ଷ ସିଂହାସନ ଭୋଗ କଲେ, ସେତେବେଳେ କୋଟିଏ ବର୍ଷ ପରେ ବିଚାର କଲେ, ସେ ଅନୁଭବ କଲେ ଯେ ମୋର ପ୍ରାରବ୍ଧ କ୍ଷୟ ହେଇ ଆସୁଛି। ପ୍ରାରବ୍ଧ ତ ପୂର୍ବକର୍ମ ଯେଉଁଟା ବର୍ତ୍ତମାନ ଭୋଗ ହେଉଛି, ସେଟା କ୍ଷୟ ହେଇ ଆସିଲାଣି। କ'ଣ ପ୍ରାରବ୍ଧ ଥିଲା ହୋ ଭରତ? ନାଇଁ, ରାଜ୍ୟ ଭୋଗ, ନଅଟା ଏକ ଦ୍ୱୀପକୁ ଶାସନ କରିବାର, ସିଂହାସନରେ ଅଧିପତି ହେଇ ବସି ସମସ୍ତଙ୍କର ପୂଜ୍ୟ ହେବାର ଯେଉଁ ଯୋଗ, ସେ ପ୍ରାରବ୍ଧ କ୍ଷୟ ହେଇ ଆସୁଛି। ପ୍ରାରବ୍ଧ ଯେତେବେଳେ ଅଛି ସେତେବେଳେ ଛାଡ଼ି ଦେଇକିରି ପଳେଇଲେ କିଛି ଲାଭ ନାହିଁ। ଏଠି ହେଲେ ଭୋଗ ହେବ, ସେଠି ହେଲେ ଭୋଗ ହେବ, ସେଠି ହେଲେ ଭୋଗ ହେବ, ସେଠି ହେଲେ ଭୋଗ ହେବ। ହଁ, ଯେତେବେଳେ କ୍ଷୟ ହେଇ ଆସିଲା ଦେଖିଲେ ନା ସରି ଆସିଲା, ସରି ଆସିଲା ଏଥର ବୋଲି ସେ ଅନୁଭବ, ତାଙ୍କର ଜ୍ଞାନ ବଳରେ ସେ ଅନୁଭବ କଲେ। କେମିତିଟା ଅନୁଭବ ହେବ ସେଦିନ ମୁଁ ସୂଚେଇଥିଲି ଟିକେ, ଆଉ ସେଗୁଡ଼ାକୁ ପଛକୁ ଗଲେ ଚଳିବନି, ଆପଣମାନେ ଚଟ ଚଟ ଭୁଲି ଭୁଲି ଯାଉଛନ୍ତି। ପ୍ରାରବ୍ଧଟା କ୍ଷୟ ହେଇ ଆସିଲାଣି ବୋଲି ଜଣେ ଲୋକ କେମିତି ବୁଝିବ, କ'ଣ କ'ଣ ଫିଲ୍ ହେବ, ତାର କି ପ୍ରକାର ନିରୂପଣ କରିବ, ସେଦିନ ଟିକେ ମୁଁ ସୂଚନା ଦେଇଥିଲି, 2-4 ମିନିଟ୍ କହିଛି ତା ଉପରେ। ଉପାଦେୟ କଥା ଗୁଡ଼ାକଟି ଆପଣମାନେ ଭୁଲି ଯାଉଛନ୍ତି ସିନା। ଆମେ ପ୍ରାରବ୍ଧ ସମସ୍ତେ ଭୋଗ କରୁଛେ। ମୋ ପ୍ରାରବ୍ଧଟା କ୍ଷୟ ହେଇ ଆସିଲାଣି ବୋଲିକିରି ମୁଁ ଜାଣିବା ଯେ ଜାଣିପାରିଲେ ମୁଁ ସଜାଗ ହେଇଯିବି ନା, ଆରେ ମୋର ଏଇ ପ୍ରକାର ଜୀବନ ପ୍ରଣାଳୀଟା ପ୍ରାୟ ଶେଷ ହେଇ ଆସିଲା, ଆଉ 6 ମାସ କି 4 ମାସ କି 3 ମାସ ପରେ ଗୋଟେ ଅଲ୍ଟରନେଟ୍ ଜୀବନ, ଗୋଟେ ଆଉ ଗୋଟେ ଜୀବନ, ମୋର ଆଉ ଗୋଟେ ପ୍ରକାରର ଜୀବନ ଆରମ୍ଭ ହେବ। ଧରି ନିଅନ୍ତୁ ମୋ କଥା ମୁଁ କହୁଛି, ମୁଁ ଗୋଟେ ଘରେ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲି, ଆଉ ପାଠ ପ୍ରବଚନ ଖୁବ୍ ଧୁମ୍ କରୁଥିଲି, ଆଉ ଚାକିରି କରୁଥିଲି, ପୋଷାକ ପତ୍ର ପିନ୍ଧିକିରି ଅଫିସରେ ବସୁଥିଲି, ଟଙ୍କା ପଇସା ଗୋଟେ ଦରମା ପାଉଥିଲି, ଖର୍ଚ୍ଚ ବାର୍ଚ୍ଚ କରୁଥିଲି, ପ୍ରକାର ଆସ୍ତିକ ଜୀବନ ବିତେଇକିରି ସେ ଗୋଟେ ଥିଲା। ଚଟକିରି ଛାଡ଼ିଲି, ଆସିକିରି ଆଉ ଗୋଟେ ଜୀବନ ଆରମ୍ଭ ହେଇଗଲା। ସେ ଗୋଟେ ଅଲଗା ଜୀବନ, ଗୋଟେ ଅଲଗା ଜୀବନ ନା ଆଉ ନାଇଁ କି? ଏଇଭଳିଆ ପ୍ରାରବ୍ଧଟା କ୍ଷୟ ହେଇଗଲେ ସେଇଠୁ ଆଉ ଗୋଟେ ପ୍ରାରବ୍ଧ ଆରମ୍ଭ ହେବ। ହୟତ ପ୍ରାରବ୍ଧ ହେଇପାରେ, କିନ୍ତୁ ଭରତ ଅନୁଭବ କଲେ ଯେ ତାଙ୍କର ସେ ପ୍ରାରବ୍ଧ କ୍ଷୟ ହେଇଗଲା, ସେ ଅରଣ୍ୟକୁ ପଳେଇ ଆସିଲେ। ମାନେ ତାଙ୍କର ଆଉ କର୍ମ ନାହିଁ, ଆଉ କର୍ମଫଳ ଭୋଗ କରିବାକୁ କିଛି ନାହିଁ। ଅରଣ୍ୟକୁ ଯେଉଁ ପଳେଇ ଆସିଲେ, ଅରଣ୍ୟକୁ ପଳେଇ ଆସିବା ଫଳରେ ଆସିକିରି ସେ ଯେଉଁ ଶାଳଗ୍ରାମ ସେବା ଇତ୍ୟାଦି ହରିଭଜନ ଆରମ୍ଭ କରିଦେଲେ, ସେଇଟାର ତ ଫଳ ନାହିଁ। ହରିଭଜନର ଫଳଟାର କର୍ମଫଳ ଭୋଗ ଅଛି କି? ସକାମ ହେଲେ ନା ଆଉ ସେ ତ ପୁଅଟିଏ ଜନ୍ମ ହଉ କି ସମ୍ପତ୍ତି ବଢ଼ୁ, ହଁ, କି ଶତ୍ରୁନାଶ ହଉ ବୋଲିକିରି ହରିଭଜନ କରୁନଥିଲେ। ତେଣୁ ତାର ତ କର୍ମଫଳ କିଛି ନାହିଁ। ଫେର ଗୋଟିଏ କର୍ମଟିଏ ହେଇଗଲା ଯେତେବେଳେ ମୃଗ ଶିଶୁ ସାଥିରେ ଲିପ୍ତ ହେଇପଡ଼ିଲେ, ମୃଗ ଶିଶୁ ସାଥିରେ ଯେତେବେଳେ ଲିପ୍ତ ହେଇପଡ଼ିଲେ, ମୃଗ ଶିଶୁ ସହିତ ଯେତିକି ଦିନ ଲିପ୍ତ ହୋଇପଡ଼ିଲେ, ତାର ପରିଣତି ସ୍ୱରୂପ ଯେଉଁ ମୃଗ ଦେହ ପ୍ରାପ୍ତ ହେଲେ ଏବଂ ଆତ୍ମୋତ୍ସର୍ଗ କଲେ ଗଣ୍ଡୁକି ଜଳରେ, ସେଥିରେ ସେ କର୍ମଟା କ୍ଷୟ ହେଲା। ବର୍ତ୍ତମାନ ଭରତ ବ୍ରାହ୍ମଣ ଘରେ ଜନ୍ମ ହେଲା ବେଳକୁ ଏକଦମ ଶୁଦ୍ଧ ନିର୍ମଳ, ପୂର୍ବ ପ୍ରାରବ୍ଧ ତାଙ୍କ ପାଖରେ ଆଉ କିଛି ନାହିଁ, ଭୋଗ କରିବାକୁ ଆଉ କିଛି ନାହିଁ। ହେଲେ ଆମେ କହିବା, ଏଠି ପ୍ରଶ୍ନ ଉଠିପାରେ, ଜଣେ ଲୋକ ପ୍ରଶ୍ନ ଉଠିପାରନ୍ତି, ଆଜ୍ଞା ଯଦି ତାଙ୍କର ପ୍ରାରବ୍ଧ ଭୋଗ କରିବାକୁ ଆଉ କିଛି ନାହିଁ, ତାହେଲେ କାହିଁ କୁଣ୍ଡା ଖାଇବାକୁ ଦେଉଛନ୍ତି, ଭାଇମାନେ ଘୃଣା କରୁଛନ୍ତି, ତଳେ ବସଉଛନ୍ତି, ହଁ, ଅଗଣାରେ ଶୋ ବୋଲି କହୁଛନ୍ତି, ସେ ଲୁଗା ଖଣ୍ଡେ ଦେଉନାହାନ୍ତି, ହଁ, ସେଜ ଖଣ୍ଡେ ଦେଉନାହାନ୍ତି, ଏଭଳିଆ କାହିଁ କରୁଛନ୍ତି? ହଁ, ଏଇଟା ତାଙ୍କର କର୍ମଫଳ ନୁହଁ, ଏଇଟା ତ ଜାଗତିକ ବ୍ୟାପାର, ଏଇଟା କର୍ମଫଳ ଭୋଗ ହଉନି, ଏଇଟା କର୍ମଫଳ ଭୋଗ ହଉନି। ଏଠିକାର ଭରତଙ୍କ ଦୃଷ୍ଟିରୁ ବିଚାର କଲେ ଏଇଟା କର୍ମଫଳ ଭୋଗ ହଉନି। ଭରତ ଯଦି ଚାହିଁଥାନ୍ତେ ଯେ ମୁଁ ସେଜରେ ଶୋଇବି, ଖଟ ପଲଙ୍କରେ ଶୋଇବି, ଅସୁବିଧା ହୁଅନ୍ତା କି? ସେ କହିପାରନ୍ତି କାହିଁକି ତମେ ସମସ୍ତେ ଖଟରେ ଶୋଉଛ, ପଲଙ୍କରେ ଶୋଉଛ, ମୁଁ କାହିଁକି ତଳେ ଶୋଇବି? ଏଇଟା ତ ଆପତ୍ତି କରି ଗ୍ରହଣ କରିପାରନ୍ତେ। ଗୋଟେ ପ୍ରକାର ସେମାନଙ୍କର ଉପେକ୍ଷା, ୟାଙ୍କର ନିର୍ଲିପ୍ତତା, ଏମିତି ଗୋଟେ ଢଙ୍ଗରେ ଚାଲିଛି। ଏଇଟା କର୍ମଫଳ ନୁହଁ। କେବଳ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ପ୍ରାରବ୍ଧ ବା କର୍ମଫଳ ଭୋଗ କିଛି ନାହିଁ, ତାହେଲେ ବ୍ରାହ୍ମଣ ଘରେ ମନୁଷ୍ୟ ଦେହରେ କାହିଁକି ଜନ୍ମ ହୋଇଛନ୍ତି? ସେ ତ ସାଢ଼େ ସାଢ଼େ ନିର୍ବାଣ ପାଇଥାନ୍ତେ, ଦେହ ଭିତରକୁ କାହିଁ ଆସିଲେ? ଦେହ ଭିତରକୁ ଆସିବାର କାର୍ଯ୍ୟ କ'ଣ? ହଁ, ମୁଖ୍ୟ ମୁଖ୍ୟ କର୍ମ ଗୁଡ଼ାକ ସିନା ସରିଯାଇଥାଏ, କିନ୍ତୁ ପ୍ରାରବ୍ଧ ଭୋଗ କିଛି ନଥାଏ। ଆଉ ସାଧାରଣ ଶରୀର ଯାପନର କି ସାମାନ୍ୟ ଟିକିଏ, ଯେଉଁଗୁଡ଼ାକ ଧରାଯିବନି କର୍ମଫଳ ବୋଲି, ସାଧାରଣ କିଛି ଦିନ ଆଉ ତାଙ୍କୁ ବିତେଇବାକୁ ହବ। ଯଦି ତାଙ୍କର କୌଣସି ପ୍ରାରବ୍ଧ କର୍ମ ଥାନ୍ତା, ତାହେଲେ ଯେଉଁ ଜଡ଼ତ୍ୱ ବ୍ରାହ୍ମୀ ସ୍ଥିତି ଏଇଟା ଆସନ୍ତା ନାହିଁ, ବ୍ରାହ୍ମୀ ସ୍ଥିତିଟା ଆସନ୍ତାନି, ସ୍ଥଗିତ ରହିଯାଆନ୍ତା। ଯଦି ତାଙ୍କର ଅଧିକାର ହେଇଗଲା ତାହେଲେ ଏଇଟା ସ୍ଥଗିତ ରହିଯାଆନ୍ତା, ପ୍ରାରବ୍ଧଟା କ୍ଷୟ ହେଲା ପରେ ଆସନ୍ତା। ମୃଗ ଦେହରେ ପ୍ରାରବ୍ଧ ଫ୍ରାରବ୍ଧ ସବୁ କ୍ଷୟ ହେଇଛି, ଆଉ କିଛି ନାହିଁ ଭୋଗ କରିବାକୁ। ତଥାପି ଶେଷ ଆଡ଼କୁ ଅଳ୍ପ କିଛି ଦିନ ମନୁଷ୍ୟ ଦେହରେ ବର୍ଷା ଶୀତ ଇତ୍ୟାଦି ଗୁଡ଼ା ଯାହା ହେଉଛି ତା ବି ସେ ଗ୍ରହଣ କରୁନାହାନ୍ତି। ଶୀତକୁ ଶୀତ ଅନୁଭବ ହେଉନି କି ଉଷ୍ମ ଅନୁଭବ ହେଉନି। ଏମିତିକା ଅବସ୍ଥାରେ ଭରତ ଏକ ପ୍ରକାର ଜୀବନ ମୁକ୍ତ ଅବସ୍ଥା ଯାପନ କରୁଛନ୍ତି। ଏଟାକୁ ମୁକ୍ତ ଅବସ୍ଥା କୁହାଯିବ। ପ୍ରାରବ୍ଧ ଫ୍ରାରବ୍ଧ କର୍ମ ଫର୍ମ ଆଉ କିଛି ନାହିଁ, ସରିଗଲା ସବୁ ଯାହା ଥିଲା। ଜୀବନ ମୁକ୍ତ ଅବସ୍ଥା, ଯାହାର ଦେହ ପ୍ରତି କୌଣସି ପ୍ରକାର ଆକର୍ଷଣ ନାହିଁ ସେ ଜୀବନ ମୁକ୍ତ ନୁହେଁ ଆଉ କ'ଣ? ଜୀବନ ମୁକ୍ତ ଅବସ୍ଥାରେ ଅଛନ୍ତି। ଶସ୍ୟ ହେଇଥେ କ୍ଷେତ୍ର। ବଡ଼ ଭବାନୀ କହିଲେ, ଆରେ ଭରତ ଆଜ୍ଞା, ହଁ ତୁ ଏଠି କାହିଁକି ଘରଟା ବସିଛୁ ବେକାର, ତୁ ଯାଇକି ସେଠି ବସିଥା। ସେଠି ମୃଗମାନେ ଶଶକଗଣ ପକ୍ଷୀଗଣ ହଁ ହରଣ ପ୍ରଭୃତି ଫସଲ ଖାଇଯାଉଛନ୍ତି, ତୁ ଯାଇକିରି ସେଠି ଥା। ମଣିଷଟେ ବସି କହିଲେ ଏଗୁଡ଼ା ଡରିକିରି ଆଉ ଆସିବେନି, ଇଏ ତଡ଼ୁ କି ନ ତଡ଼ୁ, ଇଏ ତ ବଣରୁ ପଶୁ ଆଣିକିରି ଖୁଆଇ ପାରିବନି। ଆଉ ଏ ତ ବୋକାଟା କୋଉଠି ହେଲେ ବସିଥିବ, ପଶୁମାନେ ଆସି ଦେଖିବେ ମଣିଷଟେ ବସିଛି ଚାହୁଁଛି। ହଁ, ମଣିଷଟେ ଅଛି ବୋଲି ଉପସ୍ଥିତିଟା କେବଳ ଚୋରମାନେ ଆସିବେ, ଝରକା ପାଖରେ କାନ ପାରିବେ, ଦୁଇ ଜଣ କଥା ହେଉଛନ୍ତି, ଗପସପ କରୁଛନ୍ତି, କେବେ ହେଲେ ଟିଭିଟେ ସାଉଣ୍ଡ ହେଉଛି ବୋଇଲେ ଆଉ ସାହସ କରିବେ ଘଡ଼ି ଜଗିବେ ନା ଆଉ ଅପେକ୍ଷା କରିବେ। ଏମିତି ମଣିଷଟେ ଅଛି କହିଲେ ତ ଆଉ ସେଥିପାଇଁ ତାକୁ ଜଗେଇ ଦେଇଥିଲେ। ସେଠି ଯେ ବସିଥିଲେ, ଦୁର୍ଭାଗ୍ୟ ଜଣେ ଦସ୍ୟୁ ସର୍ଦ୍ଦାର, ଡକାୟତ ସର୍ଦ୍ଦାର, ଯିଏ ଅରଣ୍ୟ ଭିତରେ ବଣୁଆ ଲୋକଟା, ବିଭତ୍ସ ଲୋକଟା, ମଦ୍ୟମାଂସ ସେମାନେ ଭୋଜନ କରନ୍ତି ଏବଂ ଚୋରି ଡକାୟତି ଇତ୍ୟାଦି ଲୁଟପାଟ ଇତ୍ୟାଦି ସମସ୍ତ କରନ୍ତି। ତାର ଗୋଟେ ବିରାଟ ଦଳ ଅଛି, ସେ ହେଉଛି ଦଳପତି। ତାର ଗୋଟେ କ'ଣ ଦରକାର ହେଲା, ତାର ପୁତ୍ରର ଦେହ କ'ଣ ଖରାପ ଥିଲା, ସେମାନେ ଠାକୁରାଣୀ ପୂଜା କରନ୍ତି ନାଇଁ କି? ସେ ଠାକୁରାଣୀଙ୍କ ନାଁଟି କେଡ଼େ ସୁନ୍ଦର ଦେଇଛନ୍ତି, ବେରାଉ ଆସିନାହାନ୍ତି କି? ହଁ, ସେ ଠାକୁରାଣୀଙ୍କର ଦୁର୍ଗା କାତ୍ୟାୟନୀ ନାହିଁ, ଏ ଆମର ଜଣାଶୁଣା ନାଁଟା ଯେ। ହଁ, କାତ୍ୟାୟନୀଟା ଗୋପାଙ୍ଗନା ମାନଙ୍କର, ସେ ଦୁର୍ଗାଙ୍କର ନାଁଟେ, ସେ ଉଗ୍ର ନାଁଟେ ଆଉ କ'ଣ। ସେ ଭଦ୍ରକାଳୀ, ଭଦ୍ରକାଳୀ ପୂଜା ସେମାନେ କରନ୍ତି। ସେ ଭଦ୍ରକାଳୀ ବସେଇ ତାକୁ ଉପାସନା କରି ମନ୍ତ୍ରତନ୍ତ୍ର ପ୍ରୟୋଗ କରି ତାରି କୃପାରେ ଏ ଚୋରି ଡକେଇତି ବଦମାସି ସବୁ କରନ୍ତି, କିଛି କିଛି ସୂଚନା ପାଆନ୍ତି। ସେ ଭଦ୍ରକାଳୀ ପୂଜା କରିକି ତାର ଗୋଟେ କିଛି ସେମାନେ ପାଇଛନ୍ତି। ଆଉ ତାର କ'ଣ ସନ୍ତାନର, ସେ ସର୍ଦ୍ଦାରର କ'ଣ ପାରିବାରିକ ଅସୁବିଧା ହେଲା, ତାର ଭଦ୍ରକାଳୀଙ୍କର ପୂଜା ସେ କରଉଛି। ଭଦ୍ରକାଳୀଙ୍କର ସନ୍ତୋଷ ପାଇଁ ଗୋଟେ ନରପଶୁ ଦରକାର ହେଲା, ଗୋଟେ ନରପଶୁ ଦେବାକୁ ହେବ। ନରପଶୁ କହିଲେ ମଣିଷଟେ ବଳି ଦିଆଯିବ, ନରପଶୁ କହିଲେ ଗୋଟେ ମନୁଷ୍ୟ ବଳି ଦିଆଯିବ। ତାର ଲୋକମାନେ ଖୋଜୁଛନ୍ତି, ଖୋଜିଲେ ଖୋଜିଲେ ଖୋଜିଲେ, ବୁଲିଲେ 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 ଆସିକିରି ଦେଖିଲା ବେଳକୁ ସେ ରାସ୍ତାରେ ଗଲାବେଳକୁ ଦେଖିଲେ ଯେ ବୁଦା ଢୁଆଳରେ ତାଳ ଗଛ ଛାଇରେ ବସିଛି ଜଡ଼ ଭରତ, କୁଣ୍ଡା ଫୁଣ୍ଡା ଚୋକଡ଼ ଖାଇକିରି ଖୁବ୍ ମୋଟା ମୋଟା ହେଇକି ପେଟୁଟିଏ ଖୁବ୍ ଗୋଲଗାଲ ହେଇକିରି ବସିଛି, ଗାମୁଛା ଖଣ୍ଡିଏ ପିନ୍ଧିକିରି। ଏଇଟା କିଛି ଏକୁଟିଆ ଜାଗା, ନିରୋଳା ଜାଗା। ହଁ, ତାକୁ ଟେକିଲେ, ଉ ନାହିଁ ଚୁ ନାହିଁ, କିଛି କଥା ନାହିଁ। ଉପରକୁ ଉଠେଇଲେ, ସେମିତି ଉଠିଲେ ଓଳିକିରି, ମୋତେ କିଏ ତମେ କାହିଁ ଟାଣୁଛ, କିଏ ସେ ତମେ ମାନେ କାହିଁ ମୋତେ ଟେକୁଛ, କିଛି କଥା ନ ଭାଷା ନାହିଁ। ତାର ଯେମିତି ବସିଛନ୍ତି ନାଇଁ କି, ଦେଖିଲେ ଯେ ତାର ହାତ ଗୋଡ଼ ଆଖି ନାକ କାନ ସବୁ ଠିକ୍ ଅଛି, କିଛି ଗୁଣ ନାହିଁ। ଗୋଟେ ଆଙ୍ଗୁଠିଟେ ନଥାନ୍ତା କି କୋଉଠି ଗୋଟେ ଖଣ୍ଡିଆ ହେଇଥାନ୍ତା, ଗୋଟେ ଘା ଚିହ୍ନ ଥାନ୍ତା, ଖୁଣ ଥିଲେ ସେଇଟା ଆଉ ପଶୁ ହେବନି, ବଳି ଯୋଗ୍ୟ ହେବନି। ଆଉ ଇଏ ତ ଗୋଲଗାଲ ହେଇକିରି ନିଶ୍ଚିନ୍ତରେ ଅଛି, କାମ କିଛି ନ କରିକିରି ବସି ଶୋଇକିରି ଖାଲି ଫୁଟବଲ ଭଳିଆ। ସେ ଦେଖିଲେ ଯେ ନିଖୁଣ ପଶୁଟିଏ, ଏଇଟା ତ ପଶୁଟା ବଢ଼ିଆ ପଶୁ ହବ। ହଁ, ଆଉ କଥା ନାହିଁ ଭାଷା ନାହିଁ, ଟେକି ନେଲେ, ବୋହି ନେଲେ। ଭରତ ମଧ୍ୟ ଦେଖିଲେ ବଡ଼ ମଜା ଲାଗୁଛି, ଚାରିଜଣ ବୋହି ନେଉଛନ୍ତି, ଦୋଳି ଖେଳିଲା ଭଳିଆ ଲାଗୁଛି। ନିଅ ଚଣ୍ଡାଳି କୁଆଡ଼େ ନେଉଛ, ନେଲେ। ନେଇକିରି ସର୍ଦ୍ଦାର ଆଗରେ କହିଲେ, ଆଜ୍ଞା ଗୋଟେ ବଢ଼ିଆ ପଶୁ ମିଳିଲା, ହଁ, ଯେଉଁଥିରେ ଦେବେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେଇଯିବେ। ତ ଖୁସି ହେଇଗଲେ ସର୍ଦ୍ଦାର, ବୋଲେ ହଁ ରଖ ତ, ଯତ୍ନରେ ରଖ। ରଖିଲେ ଗୋଟେ ଘର ଭିତରେ, ହଁ, ସେଠି ତାକୁ ଖାଇବାକୁ ପିଇବାକୁ ଦେଇକରି ରଖିଲେ। ଆଉ ଭରତ ନିଶ୍ଚିନ୍ତରେ ଖାଇ ପିଇକରି ସେ ଘରେ ଶୋଇଲେ।
ହଁ, ପେଟ ଟିକେ ଖାଇ ଦେଇକରି ଶୁଅନ୍ତି ଆରାମରେ। ଯେତେବେଳେ ତାଙ୍କର ଉତ୍ସବ ଦିନ ସବୁ ବ୍ୟବସ୍ଥା ହେଇକରି ଦେବୀଙ୍କର ପୂଜା ଅର୍ଚ୍ଚନା ବାଜା ବାଜଣା ଇତ୍ୟାଦି କରି ସେମାନେ ସବୁ ନୃତ୍ୟ ତାଣ୍ଡବ ଇତ୍ୟାଦି କରି ଚତୁର୍ଦିଗରେ ଯେତେବେଳେ ନର ପଶୁ ଆଣିବାକୁ ଗଲେ, ତାକୁ ସ୍ନାନ କରେଇଲେ, ସିନ୍ଦୁର ଲେପନ କରେଇଲେ, ରକ୍ତ ବସ୍ତ୍ର ପରିଧାନ କରେଇଲେ, ମନ୍ଦାର ମାଳା ପରିଧାନ କରେଇଲେ, ପଶୁ ଯୋଗ୍ୟ ହଁ କରେଇବେ ତ ତାକୁ ଯେତେବେଳେ ନେଇକରି ଆସିକରି ସେ ଠାକୁରାଣୀଙ୍କ ପାଖରେ ତାକୁ ଛିଡ଼ା କରିଦେଇ ଖଡ଼ଗ ଉତ୍ତୋଳନ କରିବା ପୂର୍ବରୁ ଯେମିତି ତାକୁ ବୃକ୍ଷଣ ଆରମ୍ଭ କରିଦେଲେ, ସେ ଠାକୁରାଣୀ ଯେ ଭଦ୍ରକାଳୀ, ତା କପାଳରୁ ତ ବାହାରିଲା ଭୁସ ଭୁସ ନିଆଁ, ଆଉ କ'ଣ ଅଗ୍ନି, ଆଉ ସେ ଭଦ୍ରକାଳୀର କପାଳରୁ ଅଗ୍ନି ବାହାରି ସେ ଚତୁର୍ଦିଗ ଖାଲି ଜାଳି ପଡ଼ି ଛାରଖାର କରି ସେ ଭଦ୍ରକାଳୀ ଦେହରୁ କେତେ ଗୁଡ଼ିଏ ଶକ୍ତି ବାହାରି ପଡ଼ିଲେ, ସେଗୁଡ଼ାକ ଉନ୍ମାଦ ହୋଇ ପାଗଳି ଭଳିଆ ଦେବୀ ଗୁଡ଼ାକ ଏମାନେ ସବୁ ଉଲଗ୍ନ ଅବସ୍ଥାରେ ଖଡ଼ଗ ଧରି ସୁରାପାନ କରି ଇଏ ସବୁ ସର୍ଦ୍ଦାର ଫର୍ଦ୍ଦାର ସେ ଯେଉଁ ଦସ୍ୟୁ ଫସ୍ୟୁ ଦଳ ସବୁ ଉନ୍ମତ୍ତ ହେଇକରି ନୃତ୍ୟ କରୁଥିଲେ, ଆଉ ଯେଉଁ ହାଣ କାଟ ମାର ପେଟେ ଗୋଟେ ବିଭ୍ରଟ କରି ପକେଇଲେ ନାଇଁ କି, ତା କପାଳ ପୋଡ଼ିଗଲା ଭଦ୍ରକାଳୀର। ଗୋଟେ ବିଷ୍ଣୁ ଭକ୍ତକୁ ପଶୁ ରୂପେ ତା ଆଗରେ ଯେତେବେଳେ ଠିଆ କରିଦେଲେ, ଏମିତିକା ବେଶ କରିକିରି ସିନ୍ଦୁର ଫିନ୍ଦୁର ବୋଳି ଲାଲ ବସ୍ତ୍ର ପିନ୍ଧେଇ ମନ୍ଦାର ମାଳା ପକେଇ ତାକୁ ପଶୁ ରୂପେ ଠିଆ କରିଦେଲେ, ତା କପାଳଟା ପୋଡ଼ିଗଲା, ଜଳିଗଲା। ଭଗବାନଙ୍କର ଉପାସନା କଲେ, ହରିଚିନ୍ତା କଲେ, ଏଡ଼େ ବଡ଼ ଶକ୍ତି ଭଦ୍ରକାଳୀ ଦୁର୍ଗାର ଯେ ଅଂଶ, ସିଏ ଖାଇବାକୁ ଚାହୁଁଛି, ତା ପାଖରେ ସମର୍ପଣ ହେଉଛି, ନରପଶୁ ବଳି ଦିଆହେଉଛି ବିଧିବିଧାନ ଅନୁସାରେ, ସେ ସମ୍ଭାଳି ପାରିଲାନି, ଜଳିଗଲା ତା ଦେହ। ହରି ଉପାସନା କଲେ ଦେହରେ କି ତେଜ ପ୍ରକାଶ ପାଏ? ଯେଉଁ ତେଜକୁ ଭଦ୍ରକାଳୀ ସମ୍ଭାଳି ପାରୁନି, କାହିଁ ଭରତ ତ ସେମିତି କିଛି ଅଭିଶାପ ଦେଇନାହାନ୍ତି, ସେ ତ ତାଙ୍କର ଜଡ଼ ତ ଜଡ଼, ଆଉ ଚୋଟେ ପକେଇଥିଲେ ମୁଣ୍ଡା ଗଣ୍ଡି ଦି ଖଣ୍ଡ ହେଇଯାଇଥାନ୍ତା। ପାଟି ଫିଟେଇବାର ଅଛି କି ନାଇଁ? ପର୍ଯ୍ୟନ୍ତ ପାଟି ଫିଟେଇଛନ୍ତି। ମତେ କାହିଁ ସୁନ୍ଦର ମାଳା ପିନ୍ଧଉଛ, ପଶୁକୁ ଭିଡ଼ି ମୋଡ଼ି ହେଇଛନ୍ତି ନା କେଉଁଠି ହେଇଛନ୍ତି, କିଛି ତ ନାହିଁ। ଯଦି ୟା ଠିକ ଭାଗବତ ଯଦି ଏଟା ସତ କଥା କହୁଥାନ୍ତି, ଗୁଣି ଗାରାଡ଼ି ତନ୍ତ୍ରମନ୍ତ୍ର କେଉଁଟେ କରିବ ହୋ ଆମର? ଆହେ ଜଗନ୍ନାଥ ବୋଲି ଯଦି ଆମେ ହାତ ଟେକିଦେବା ତାଙ୍କ ସାମ୍ନାରେ ଛିଡ଼ା ହେଇକିରି, ଏ ମନ୍ତ୍ର ତନ୍ତ୍ର ଗୁଣି ଗାରାଡ଼ି ଗୁଡ଼ା ପଶିବ ଆଜ୍ଞା? ରୋଗ ବ୍ୟାଧି ପଶିବନି। ଆମେ ଚଣ୍ଡାଳ ଗୁଡ଼ାକ ମୋଟେ ମନ ଲଗେଇକିରି ଡାକୁନେ, ଆମର ବିଶ୍ୱାସ ନାହିଁ ପ୍ରଭୁ ମୋତେ ଅବଶ୍ୟ ରକ୍ଷା କରିବେ ବୋଲି, କି ମୋ ପ୍ରଭୁ ଏଡ଼େ ଶକ୍ତିଶାଳୀ ମୋତେ ନିଶ୍ଚୟ ଉଦ୍ଧାର କରିବେ, ଏ ଜିନିଷଟା ଆମର ନାହିଁ, ଏ ଭାବଟା ଆମର ଆସୁନି। ଆମର ଜ୍ଞାନ ନାହିଁ, ଅଭାବ କୋଉଠୁ ଆସିବ? ଏ ସମ୍ବନ୍ଧୀୟ ଜ୍ଞାନ ଗୁଡ଼ିଏ ସଂଗ୍ରହ ହେଲେ, ଏମିତି ଗୁଡ଼ିଏ କଥା ଆମେ କାନରେ ଶୁଣିବାକୁ ପାଇଲେ ସିନା ଉଠିବ ଆମ ଭିତରେ। ୟାରେ ହରି ଉପାସନା କଲେ, ହରିନାମ ଉଚ୍ଚାରଣ କରିଦେଲେ, ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇଗଲେ, ଭଦ୍ରକାଳୀ ଖାଇପାରୁନି, ଆଉ ଜର ରୋଗ ବ୍ୟାଧି କ'ଣ କୋଉଠି କରିବ ଆମକୁ? ତନ୍ତ୍ରମନ୍ତ୍ର ଗୁଣିଗାରଟି କ'ଣ କରିବ? ହେ ଆମେ ମୋତେ କିଏ କ'ଣ କରିଦେଲା, ମୋତେ କ'ଣ କିଏ କରିଦେଇଛି, ସେମିତି ହେଇଯାଉଛି, ମୋ ପିଲାକୁ କିଏ କ'ଣ କରିଦେଇଛି, ଆମ ଘରକୁ କିଏ କ'ଣ କରିଦେଇଛି, ଆମ ଦୋକାନକୁ କିଏ କ'ଣ କରିଦେଇଛି, ବେପାର ହଉନି। କିଛି କାମ କରିବନି ଆଜ୍ଞା। ଏ ଗୁଣି ମୁଣି ତନ୍ତ୍ର ମନ୍ତ୍ର ହଁ ଏଟା କିଛି କାମ କରିବନି। ଯଦି ଆମେ ଟିକିଏ ଭଗବାନଙ୍କୁ ସ୍ମରଣ କରିପାରିବା, ଭଗବାନଙ୍କ ପାଖରେ ନିଜର ମନ ବୁଦ୍ଧି ଅର୍ପଣ କରିପାରିବା, ପ୍ରଭୁ ହେ ମୁଁ ତୁମର ଶରଣାଗତ ବୋଲି ଡାକିପାରିବା, ହୃଦୟର ସହିତ ତାଙ୍କୁ ଟିକେ ହୃଦୟକୁ ଆଣିପାରିବା, ମୋ ପ୍ରଭୁ ମୋ ହୃଦୟକୁ ଆସ, ମୋ ଦେହ ହେ ଆକୁଳ ବ୍ୟାକୁଳ ପ୍ରାଣରେ ଯଦି ଡାକିପାରିବା ନିଷ୍କପଟ। ଆମେ ତ ଯାହା ଆରମ୍ଭ କଲେ ଭିତରେ ଆମର କପଟ ରହିଯାଉଛି, ଛଳନା ରହିଯାଉଛି, ମୁହଁରେ ଗୋଟେ କଥା ଭିତରେ ଗୋଟେ କଥା, ଆଉ ଭିତରଟା ତରଳୁନି ଆମର। ମୁହଁରେ ଆମେ ଯେ ଯେମିତି ହୁରି କରୁଛୁ ଖମ୍ବ ଆଉଚିକିରି, ହଁ, କିନ୍ତୁ ଭିତରଟା ତ ଆମର ତରଳୁନି। ଆଉ କି ପଥର ସେଟା ହେଇଯାଇଛି ଆମର କର୍ମାବରଣ ପଡ଼ିକିରି ତା ଉପରେ, ଟିକିଏ ହେଲେ ସେ ତରଳୁନି। ଆଉ ସେ ଯଦି ଏତିକି ଟିକିଏ ଝାଳେଇବ, ତରଳିବା ଦୂରେ ଖାଲି ଟିକେ ଝାଳେଇବ, ସିଂହାସନରୁ ହଲିବେ ଠାକୁର, ଦେଖିବେ ଆପଣ, ହଲିବ ସେଟା ସିଂହାସନରେ ଠାକୁର। ହଁ, ଆଖି ବଙ୍କା କରିକିରି ମୁଣ୍ଡ ବଙ୍କା କରି ଆପଣଙ୍କୁ ଚାହିଁବ, ବେକରୁ ଫୁଲମାଳ ଛିଡ଼ିକିରି ତଳେ ପଡ଼ିବ, ଯା ଖାତିର କରନାରେ କାହାକୁ, ଯା ମୁଁ ଅଛି, ଯା ଘରକୁ ଯା, ଖାଇକରି ଶୁଅ, ଏକଥା କହିବ ସେ ଅନ୍ତରରେ, ଆପଣ ବୁଝିପାରିବେ ମୋତେ ପ୍ରଭୁ ଭଳିଆ କହୁଛନ୍ତି।
ଜିନିଷଟା ନାହିଁ ଆମର। ଆମେ ତ ଏକଦମ ଦୂରେଇ ଗଲୁ ଆଧ୍ୟାତ୍ମିକଠୁ, ଆଉ ଏଡ଼େ ବିଷୟବାଦୀ ହେଇଗଲୁ ଯେ ଔଷଧ, ଡାକ୍ତର, ପଇସା, ୟା ଉପରେ ଆମର ଯେଉଁ ଅଖଣ୍ଡ ବିଶ୍ୱାସ, ଅଗାଧ ବିଶ୍ୱାସ, ପଇସା ବଳରେ କରିଦେବି, ଔଷଧ ବଳରେ କରିଦେବି, ଏଠି ଭଲ ନହେଲେ ଭେଲୋର ନେଇଯିବି, ଯେଉଁ ବିଶ୍ୱାସ ଭେଲୋର ଉପରେ, ସିଂହଦ୍ୱାର ପତିତପାବନ ସେ ବିଶ୍ୱାସ ଅଛି? ଏଇଟା ଆମର ଅସୁବିଧା ହେଇଯାଉଛି। ବିଶ୍ୱାସ କରିବା ଦରକାର ନାହିଁ। ଆଉ ଏଠି ୟାଙ୍କର ବ୍ରାହ୍ମୀ ସ୍ଥିତି ବା ମୁକ୍ତ ପୁରୁଷର ପ୍ରଭାବ ଭାଗବତ କହିନାହାନ୍ତି। ଭଦ୍ରକାଳୀ କାହିଁ ଛୁଇଁ ପାରିଲାନି? କେବଳ ହରିଭକ୍ତଟିଏ ବୋଲି, ଭଗବାନଙ୍କୁ ମାନିଛି ବୋଲି, ଭଗବାନଙ୍କୁ ବିଶ୍ୱାସ କରୁଛି ବୋଲି। ଭଦ୍ରକାଳୀ ତାକୁ ଖାଇବି କ'ଣ? ଏଟା ନିଆଁ ଗୁଳାଟେ, ତାକୁ ଗିଳିଦେଲେ ପେଟ ଫେଟ ପୋଡ଼ିଯିବ। ଭାଇ ତ ମସ୍ତକର ଜ୍ୱାଳା ବାହାରି ପଡ଼ିଲା, ମସ୍ତକ ଜଳିଗଲା ପରା, ଭଦ୍ରକାଳୀର ପାଗଳି ହେଇଗଲା। ଏ ଦସ୍ୟୁ ଫସୁ ଗୁଡ଼ାକୁ ଉତ୍ପାଦ କଲା, ଚଣ୍ଡାଳି କେଡ଼େ କଥା କରୁଛ, କେଡ଼େ ମୋ କପାଳରେ ନିଆଁ ମାରିଦେଲ, ଏଥିରୁ ଗୋଟେ ଆଣିକି ପୁରେଇ ଯାଇ ଭିତରେ ନାଇଁ କି? ଆମେ ଖାଇବାକୁ ଗୋଟେ ହୋଟେଲକୁ ଯିବା, ଆମେ ମାଗିବା, ସେ ଝିଅ ତା ନାଗ ସାପ ଯୋଡ଼େ ଛାଡ଼ିଦେବ ଟେବୁଲ ଉପରେ, ଖା ବୋଲି। କ'ଣ ହବ ଆମ ଅବସ୍ଥା? ଯାହା ହଉ, ଇଏ ଛାରଖାର ହେଇଗଲା ଅରଣ୍ୟ ଭିତରେ। ଏ ଦସ୍ୟୁ ଦୁରାଚାର ଗୁଡ଼ାକ, ହଁ, ଏ ପ୍ରାୟ ନିପାତ ହେଇଗଲେ, କେତେ କେତେ ପଳେଇଗଲେ। ସେ ଦେବୀମାନେ ସେମିତି ନୃତ୍ୟ କରୁଛନ୍ତି ଉନ୍ମତ୍ତ ପାଗଳ ଲଗ୍ନ ଅବସ୍ଥାରେ, ତାଙ୍କର ମୁଣ୍ଡ ଗୋଳମାଳ ହେଇଛି। ଭରତ ଏସବୁ ରହସ୍ୟ ଦେଖିକିରି ଗୁଡ଼ା ତାଙ୍କୁ କିଛି ସୁଖ ଲାଗିଲାନି। ଏ ହାଣ କାଟ ରକ୍ତ ମାର ପିଟ, ପ୍ରେତ ପିଶାଚ ଏଗୁଡ଼ା ତାଙ୍କୁ ରୁଚିଲାନି ଟିକେ। ଏଇଠି କ'ଣ ବସିବା, ଯେ ପଳେଇବା ଟିକେ ସିଆଡ଼କୁ, ଏଇଟା ବସିବାକୁ ଭଲ ଲାଗୁନି ଏଇ ଜାଗାଟା। ଉଠିକିରି ସିଆଡ଼କୁ ଟିକେ ପଳେଇଲେ। ଖଣ୍ଡେ ବାଟ ଯାଇଛନ୍ତି ଅରଣ୍ୟ ଭିତରେ, ଯାଉ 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 ଦେଖିଲେ ରାତିରେ ଗୋଟେ ଗୋଠେ ଗାଈ ଶୋଇଛନ୍ତି ଗୋଟେ ଜାଗାରେ। ସେ ଗାଈଙ୍କ ଭିତରେ ଶୋଇପଡ଼ିଲେ, ସେ ଗାଈଙ୍କ ଭିତରେ ଶୋଇପଡ଼ିଲେ। ସକାଳ ହେଲା, ସକାଳ ଉଠିବାକୁ ସେ ଗାଈ ଜଗିଛି ଗୋଟେ ଗଉଡ଼। କହିଲେ କିଏ ଗୋଟେ ଆସିକିରି ଭିତରେ ଶୋଇଛି। ଇଏ ଯେତେବେଳେ ନିଦ ଭାଙ୍ଗିଲା ଉଠିଲେ, ତାର ଟିକେ ଲାଳସା ଆସିଲା, ଆରେ ଇଏ ଗୋଟେ ଲୋକଟେ କୁଆଡ଼ୁ ଆସି ଶୋଇଛି, ଆର କିଛି ଠିକ୍ ଠିକଣା ନାହିଁ, ରାତି ଅଧରେ ଆସିକିରି ଗୋରୁଙ୍କ ଭିତରେ ଶୋଇଛି। ମୁଁ ତ ଏକୁଟିଆଟା ଘାଣ୍ଟି ହେଉଛି ନା, ତ ମୋଟା ରୋଟା ଟୋକାଟେ ହେଇଛି, ବଡ଼ ଭଲ ଦେଖାଯାଉଛି। ହଁ, ଏଇଟା ଯଦି ମୋ ସାଥିରେ ରହିକରି ଗୋରୁ ଜଗନ୍ତା, ହଁ, ଆଉ ଟିକେ ସ୍ନେହ ଶ୍ରଦ୍ଧା ରଖିବା ବୋଲିକି ତାକୁ ଯେତେବେଳେ ଭରତ ଉଠିଲେ, କିଏ ରେ ତୁ? ହଁ, ନା ମୁଁ ଭରତ। କ୍ଷୀର ପିଇବୁ? କ୍ଷୀର ପିଇବୁ? ନା ହଁ ପିଇବି। ହଁ, ସେ ଦେଲା କଷିକିରି ଥୋଡ଼େ, ଇଏ ଢୋଲେ ପିଇଦେଲେ ଆଉ କଣ କଷିକିରି। ହଁ, ଆଉ ତୁ ଏଠି ରହିବୁ, ନୀତି କ୍ଷୀର ପିଇବାକୁ ଦେବି? ନା ହଁ ରହିବି। ନା ଯେତେ କ୍ଷୀର ପିଇପାରିବୁ। ଗୋରୁ ଗୋଠ ତ ଅରଣ୍ୟ ଭିତରେ ଆଉ କ'ଣ। ହଁ, ଆଉ ଏଠି ଗୋରୁ ଜଗିବୁ? ନା ହଁ ଜଗିବି। ହଁ, ଏ ଚାରିପଟେ ହଁ ବୁଲୁଥିବ ଆଉ କ'ଣ। ସେ ଗୋରୁ ଗୋଠରେ ସେ ପ୍ରଚୁର କ୍ଷୀର ପିଇବାକୁ ମିଳିଲା। ଭରତ ତ ହେଲେ ମୋଟା ସେଠି, ଆଉ ଡିଣା ବିରାଟ ପହିଲମାନ ଭଳିଆ ଚେହେରା ହେଇଛି। ଆଉ ଏମିତିକା ଅବସ୍ଥାରେ ଭରତ ଯେତେବେଳେ ଗୋଗୋଷ୍ଠ ଭିତରେ ଜୀବନ 8-10 ବର୍ଷ ପଳେଇଲା, ହଁ, ସେ ନିଗୂଢ଼ ତେଜ, ହଁ, ତ ସ୍ଥିତପ୍ରଜ୍ଞ ବ୍ରହ୍ମମୟ ପୁରୁଷଙ୍କୁ ଏ ଗୌଡ଼ କ'ଣ ଚିହ୍ନିବ ତାଙ୍କ ଆଚରଣରୁ? ସେ ତାଙ୍କର ନିଜାନନ୍ଦରେ ଆତ୍ମାନନ୍ଦରେ ବିଭୋର ହେଇକରି ଅଛନ୍ତି, ବ୍ରହ୍ମଚିନ୍ତନରେ ବିଭୋର ହେଇକରି ଅଛନ୍ତି। ହଁ, ଆରେ ସେ ଗାଈଟା ପଳେଇଲା ସେଟା, ଯା ଦୌଡ଼ୁ ଦୌଡ଼ୁ ତାକୁ ଓଡ଼େଇ ଆଣେ। ଦୌଡ଼ିଲେ ଓଡ଼େଇ ଆଣେ। ସେ ବି ଜାଣିଗଲାଣି ଏଇଟା ଜଡ଼ ଲୋକଟା, ନିଜେ କିଛି ଜାଣିପାରୁନି, ବୋକାଟେ, ତାକୁ ବତେଇଲେ ଯୋଉ ହେଲେ କାମ କରିବ। ହଉ, ଅରଣ୍ୟ ଭିତରେ ମୁଁ ଏକୁଟିଆଟା ରହୁଛି ନା ଆଉ କ'ଣ, ଗୋଟେ ଏখানে ଲୋକଟେ ତା କଣ୍ଟାକି ଲଟାକି ଫଳଟାକି ମୁଲଟାକି ପାଣି ବାଲ୍ଟି ଆଣେ ବୋଲି ତ ଅନ୍ତତଃ କହିପାରିବି, ନହେଲେ ତ କଥା ଭାଷା ହେଇକିରି ଜଣଙ୍କ ପାଖକୁ ତ 2 ଜଣ ଅଛୁ ଆମେ। ସେ ଗୋଡ଼ ରଖିଲା ସେ ଗୋଗୋଷ୍ଠ ଭିତରେ ସେ ଥାଆନ୍ତି। ଏହା ନଦୀ କୂଳଟା ମଧ୍ୟ, କି ନଦୀ ସେଟା, କେଡ଼େ ସୁନ୍ଦର ତାର ନାଁଟେ ଅଛି। ସେ ରାଜ୍ୟର ମଧ୍ୟ ନାଁ ଅଛି ଦେଇଛନ୍ତି। ସେ ରାଜ୍ୟର ରାଜାଙ୍କ ନାମ ରହୁଗଣ। ସେ ରାଜ୍ୟର ରାଜାଙ୍କ ନାମ ରହୁଗଣ। ବୃଦ୍ଧ ବୟସରେ, ବୃଦ୍ଧ ବୟସ ତ ନାହିଁ, ଉତ୍ତୀର୍ଣ୍ଣ ବୟସରେ ପୁତ୍ରମାନଙ୍କୁ ରାଜ୍ୟଭାର ଦେଇ ରାଜା ରହୁଗଣଙ୍କର ଯେତେବେଳେ ବୈରାଗ୍ୟ ଆସିଛି, ସେ ଚିନ୍ତା କରୁଛନ୍ତି କେଉଁଠିକି ଗଲେ ଜଣେ ଉପଯୁକ୍ତ ମୁନି ଋଷିଙ୍କ ପାଖରେ ମୁଁ ଟିକେ ଜ୍ଞାନ ଲାଭ କରନ୍ତି, ଦିବ୍ୟ ଜ୍ଞାନ ଲାଭ କରନ୍ତି। ଇଏ ତ ଜଗତ ଏଇଭଳିଆ ମୁଁ ଶାସ୍ତ୍ରରେ ଶୁଣୁଛି, କିନ୍ତୁ ଗୁରୁପାଦାଶ୍ରୟ ନ କଲେ ତ ଠିକ୍ ଜିନିଷ ମିଳିବନି, ଠିକ୍ ତଥ୍ୟ ମିଳିବନି। ଖାଲି ପୋଥିପତ୍ର ଶୁଣା କଥାରେ ହଏ ନା, ଗୋଟେ ଆଶ୍ରୟଟେ ଦରକାର, ଶକ୍ତି ସଞ୍ଚାର ହେବା ଦରକାର। ୟା ବୋଲିକରି ସେ ଗୁରୁଟିଏ ଖୋଜି ଖୋଜି ସେ ମନେ ମନେ ସ୍ଥିର କଲେ ଯେ କପିଳ ଋଷି ହେଉଛନ୍ତି ଋଷିମାନଙ୍କ ଭିତରେ ବଡ଼ ଟାଣୁଆ ଋଷି, ବହୁ ଶାସ୍ତ୍ରଜ୍ଞ, ବଡ଼ ଜ୍ଞାନୀ, ତାଙ୍କରି ପାଖକୁ ଯିବି। ରଜା ଲୋକ ତ କହିଲେ ରେ ମୁଁ ଟିକେ ଅରଣ୍ୟ ଭିତରକୁ ଯିବି ଋଷିଙ୍କ ଆଶ୍ରମକୁ, ବ୍ୟବସ୍ଥା କରରେ। ସାଙ୍ଗେ ସାଙ୍ଗେ 10-15 ଲୋକ ବାହାରି ପଡ଼ିଲେ। ଗୋଟେ ଶିବିକା ରେଡ଼ି ହେଇଗଲା, ତଳେ ଗଦି ପଡ଼ିଲା, ଉପରେ ପାଟକନା ଦିଆହେଲା, ସୁବର୍ଣ୍ଣ ଛାଉଣି ହେଲା, ଧ୍ୱଜା ପତାକା ବନ୍ଧା ହେଲା। 8-10 ଜଣ ସେ ଶିବିକାକୁ କାନ୍ଧେଇଲେ, ବାରିକ ବାହ୍ମଣ ଏମିତି ରୋଷେଇଆ ଫୋସିଆ ଏମିତି ହେଇକି ରହିଲେ। ତା ଭିତରେ ସଦାରୁ ସୈନ୍ୟ ସାମନ୍ତ ମଧ୍ୟ 10-8 ଜଣ ଖଣ୍ଡା ତଲୁଆର ଧରିକି ରାଜା ଆଗରେ ପଛରେ ପତାକା ଧରି ଚାଲିଲେ। ମଣିଆ ମଣିଆ ଶବ୍ଦ ପଡ଼ୁଛି। ସେ ଅରଣ୍ୟକୁ ଯାଉଛନ୍ତି କପିଳ ଋଷିଙ୍କ ପାଖକୁ ଜ୍ଞାନ ଆହରଣ କରିବା ପାଇଁକି। ନଦୀ କୂଳେ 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 ଚାଲିଛନ୍ତି। ଆଜ୍ଞା ଆସିଲେ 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 ଗଉଡ଼ ଗୋଠଟା ଅଧ କିଲୋମିଟର ଖଣ୍ଡେ ଅଛି ଗୋଟେ ଦୂରରେ, ଗୋଟେ ବରଗଛ ମୂଳେ ଶିବିକା ବାହକ ମାନେ ଶିବିକା ଥୋଇଦେଲେ। ଏ କ'ଣ ହେଲା, ଶିବିକା ବାହକ ମାନଙ୍କର ଜଣେ ସର୍ଦ୍ଦାର ଅଛି, ଇଆଡ଼େ 10 ଜଣ 15 ଜଣ ଲୋକ ଯିଏ ଅଛନ୍ତି ଅଦଳ ବଦଳ କରି ବାହିବା ପାଇଁକି ତାଙ୍କର ଜଣେ ମୁଖ୍ୟ ରହିଛି, କମାଣ୍ଡର ରହିଛି ଜଣେ ମୁଖ୍ୟ। ସେ ସର୍ଦ୍ଦାର କ'ଣ କଲା, ସେ ବୋଇଲା କି ଆଉ ମଣିମା ବଡ଼ ବିପଦ ହେଲା। ନା କ'ଣ ହେଲା? ନା ଯୋଡ଼େ ତିନିଟା ଲୋକ ଜଖମ ହେଇଗଲେ, ଗୋଟାକର ସେ ଆଣ୍ଠୁକୁ ବାତ ଧରିଦେଲା, ଆଉ ଗୋଟାକୁ ଜ୍ୱର ହେଇଯାଇଛି ମ୍ୟାଲେରିଆ, ଆଉ ଏମିତି ହେଇକିରି ତ ଶିବିକା ବାହକ ପାଇଁ ଗୋଟେ ଲୋକ ଅଭାବ ପଡ଼ୁଛି। 8 ଜଣ ଲୋକ ହେଲେ ଯାଇ ଶିବିକା ଧରିବେ କି 4 ଜଣ ଲୋକ ହେଲେ ଶିବିକା ଧରିବେ? ସେ 3 ଜଣ ଅଛନ୍ତି ଆଉ ଜଣେ ଅଭାବ ହେଉଛି। ନା କ'ଣ କରିବା? ନା ମଣିମା ଆପଣ ଏଠି ବସିଥାନ୍ତୁ, ମୁଁ ଏଇ ପାଖ ରାଜା ସିଏ ଆଉ ସମସ୍ତେ ତାଙ୍କର ପ୍ରଜା, ଆଉ ଏ ପାଖ ଆଖ ଗାଁ ଗଣ୍ଡାରୁ ସେଠିକାର ଗାଁ ମୁଖିଆକୁ କହିକିରି ଗୋଟେ ଲୋକ ମୋ ରାଜାଙ୍କର ଦରକାର, ଆଉ କେଉଁଠୁ ଗୋଟେ ଲୋକ ଟାଣି ଆଣିବେନି ବୋଲିକରି ସେ ସର୍ଦ୍ଦାର ବୁଲୁ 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 ସେ ଗୋରୁ ଗୋଠୁଟା ବାଟରେ ପଡ଼ିଲା। ସେ ଗୋରୁ ଗୋଠୁ କାଳୁ ଭରତ ଭୂତ ଭଳିଆ ବରଗଛ ମୂଳେ ଠିଆ ହେଇଛନ୍ତି ସେଠି। ସେ ସର୍ଦ୍ଦାର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲା, ଗୋଲ ଗୋଲ ହଁ ହାତ ଗୋଡ଼ ଅଛି, ଏଡ଼େ ବଡ଼ ଅଣ୍ଟା, ଚଉଡ଼ା ପିଠି, କାନ୍ଧ ଗୁଡ଼ାକ ମୋଟା ମୋଟା ହେଇଛି। ଏଇଟା ତ ଶିବିକା ବୋହିବାକୁ ଭଲ ଫିଟ୍ ହବ। ତୁ କିଏ ରେ? ନା ମୁଁ ଭରତ। କହିଲେ ସେ କହିଲେ ହଁ ତ ତୁ ଶିବିକା ବୋହି ପାରିବୁ ନା? ହଁ। ରାଜାଙ୍କ ଶିବିକା ନା? ହଁ। ସବୁ ତ ହଁ, ଆଉ କ'ଣ କରିବାର ଅଛି କି ତାଙ୍କର କୁତରେ କାହିଁ କରିବାର ଅଛି? ତ ଚାଲ ଚାଲ ଚାଲ, ହଁ ଧର ଏଠି ଲଗେଇଲେ କାନ୍ଧ, ଶିବିକା ବୋହି। ନଦୀ କୂଳଟା ତ ଜନ୍ଦା ପିମ୍ପୁଡ଼ି ଏପଟ ସେପଟ ସବୁ ବେଶୀ ଗୁଡ଼ାକ ହେବେ ନେଇକି ଥଣ୍ଡା ଜାଗାଟାରେ ପୋକ ଜୋକ ଗୁଡ଼ାକ। ଯେତେବେଳେ ନଦୀ କୂଳେ କୂଳେ ଯାଉଛନ୍ତି ସେ ପୋକ ଜୋକ ଗୁଡ଼ାକ, ଯେତେବେଳେ ଶିବିକା ଅଛି କାନ୍ଧରେ ଓଜନଦାର, ସିଆଡ଼େ ପାଦ ପଡ଼ିଗଲେ ତାଙ୍କ ପାଖରେ ଜୀବ ଗୁଡ଼ାକ ନଷ୍ଟ ହେଇଯିବେ। ତ ସେ ଟିକେ ପାଦକୁ ଏପଟକୁ ସେପଟକୁ ଏପଟକୁ ସେପଟକୁ ପୋକ ଜନ୍ଦା ଦେଖିଲେ ସେଠୁ ଶିବିକାଟା ଦୋହଲୁଛି। ରାଜା ତ ବୁଢ଼ା ହେଲେଣି, ଶିବିକାରେ ବସି ଅଛି କୋଉ କାଳୁ। ହଁ, ସେ ସେଠୁ ଉପରୁ ପାଟି କଲେ, କ'ଣ ରେ ଏମିତି କରୁଛ? ଯେମିତି ଆମେ ପାଟି କରୁଛେ ଡ୍ରାଇଭର ଉପରେ କରୁଛେ ଏଗୁଡ଼ାକ